ଆପଣମାନେ ଯେଉଁମାନେ ଆସି ଆମ ସହିତ ସଂଶ୍ଳିଷ୍ଟ ହେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଦେଖିପାରୁଛି ହରପ୍ରିୟା ଅଛନ୍ତି, ଲିଜା ଅଛନ୍ତି, ଦିଲେଶ୍ୱର ବାବୁ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ କୃତଜ୍ଞତା ଜଣାଉଛି। ଆମେ ଯେଉଁ ବିଷୟ ଟିକେ ଆଲୋଚନା କରିବା, ଇଏ ହେଉଛି ବ୍ୟାକରଣ ସମ୍ପର୍କୀୟ ଜିନିଷ। କିଛି ଜିନିଷ ମୁଁ ମଲ୍ଟିପୁଲ୍ ଚଏସ୍ରେ ଦେଇଛି, କରିଛି ବା ତିଆରି କରିଛି। ଆଉ କିଛି ଜିନିଷ ମଧ୍ୟ ମୁଁ ସୂଚେଇ ଦେବି, ଯାହାକୁ କି ଆପଣମାନେ ଟିକେ ଖୋଜିକି ପାଇଲେ ଭଲ ହେବ। ଖାଲି ତ ପଢ଼େଇଲେ ହେବନି, ମାନେ ଯାହାଟା ନ ମିଳୁଛି ତାକୁ ମଧ୍ୟ ଟିକେ କିଛି ଖୋଜନ୍ତୁ। ନ ମିଳୁଛି ମାନେ ମୋ ପାଖରେ ଅଛି, କିନ୍ତୁ ମୁଁ ଚାହୁଁଛି ସେସବୁ ଏଇସବୁ ବିଷୟ ଗୁଡ଼ାକ ଜାଣି ସାରିଲା ପରେ ଆପଣମାନେ ସେ ଦିଗରେ ଟିକେ ଆଗ୍ରହୀ ହେବେ। ପାଠପଢ଼ା ଦେଖନ୍ତୁ, ଖାଇବାକୁ ଭୋକ କରୁ ଜଣକୁ ଆମେ ଖୁନ୍ଦେଇକି ଖୋଇବା, ଆଉ ଜଣେ ପାଟି ଆଁ କରିଥିବ ତାକୁ ଦେଇଦେବା, ଆଉ ଜଣେ ଖୋଜି ଖୋଜିକି ଟିକେ ମଧ୍ୟ କେଉଁଠି ମିଳୁଛି ଖାଇବା, ଆ ଭିତରେ ପାର୍ଥକ୍ୟ ଅଛି। ଖୋଜିବାଟା ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ ଖୋଜିବାଟାର ଯେଉଁ ଆଗ୍ରହ, ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହରେ ଆପଣ ଖୋଜିବେ, ସେ ଅନୁପାତରେ ସେ ମନେ ରହିଯିବ। ତାମାନେ କିଛି କଥା ମୁଁ କହିଦେବି, ଆଉ କିଛି କଥା ମୁଁ ଜାଣିଥିଲେ ମଧ୍ୟ ଆପଣମାନଙ୍କ ଉପରକୁ ପକାଇଦେବି। ଟିକେ ଟିକେ ଆପଣ ଖୋଜିଲେ ପାଇଯିବେ, ତାରି ଭିତରେ ସବୁ ଅଛି। ମୋର କହିବାର ଉଦ୍ଦେଶ୍ୟ, ଆପଣମାନେ ଗ୍ରାମାର ପାଠ ପଢ଼ା ହେଉଥିଲା ବେଳେ ଟିକେ ଆକ୍ଟିଭ ହେଇକି ରହିବେ, ଟିକେ ଆପ୍ଲିକେସନ୍ କରିବେ। ସୂତ୍ର ଗୁଡ଼ାକ କେମିତି ହେଇଥିଲା, ସେଇ ସୂତ୍ର ତ ସାର୍ ଏମିତି କହିଥିଲେ, ଏଇଟା ହେବ ନା ସେଇଟା ହେବ, ଆକୁ ସବୁ ଦେଖିବେ। ଠିକ୍ ଅଛି, ଆମେ ବର୍ତ୍ତମାନ ଆମର ପାଠକୁ ଯିବା। ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ଅଛି, 30-40ଟି କୋଶ୍ଚିନ୍ ଆମେ ଆଲୋଚନା କରିବା। ସେ ଆଲୋଚନା କଲା ବେଳେ ହିଁ କିଛି କିଛି ନୂଆ କଥା ଯେଉଁଗୁଡ଼ାକି ଆପଣମାନେ ସମସ୍ତେ ଭୁଲି ଯାଆନ୍ତି, ମୁଁ ଭୁଲିଯାଏ, ସିଏ ଭୁଲିଯାଏ, ସେ ଯେକୌଣସି ଲୋକ ହଉ, ଗ୍ରାମାରକୁ ନ ପଢ଼ିଲେ ସମସ୍ତେ ଭୁଲିଯିବେ, ତାକୁ ଟିକେ ମନେ ପକାଇଦେବା ହେଉଛି ମୋର କାମ। ଆଚ୍ଛା ହଉ, ମୁଁ ଯେଉଁ 30-40ଟି ପ୍ରଶ୍ନ ଆଜି ମଲ୍ଟିପୁଲ୍ ଚଏସ୍ ଆଲୋଚନା କରିବି, ତାର ଆମେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଧ୍ୱନିର ସଂଖ୍ୟା। ମୁଁ ସବୁବେଳେ ଗୋଟିଏ କଥା ଆପଣମାନଙ୍କୁ କହୁଛି, ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ। ପ୍ରଶ୍ନର ଯାହା ସନ୍ଦେଶ, ପ୍ରଶ୍ନର ଯାହା ଚାହିଁଛି, ପ୍ରଶ୍ନ ଭିତରୁ ତାକୁ ଦେଖିବେ ସେ ଠିକ୍ ହେଲା କି ନାହିଁ। ସେ କହୁଛି ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଧ୍ୱନିର ସଂଖ୍ୟା। ବ୍ୟବହୃତ ଧ୍ୱନି ପ୍ରଶ୍ନ ଯଦି ପଡ଼ିଥାନ୍ତା ଓଡ଼ିଆ ବର୍ଣ୍ଣମାଳାର ଧ୍ୱନିର ସଂଖ୍ୟା କେତେ, ତା ଉତ୍ତର ଅଲଗା ହେବ। ମନେ ହେଲା? ଯଦି ପଡ଼ିଲା ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଧ୍ୱନିର ସଂଖ୍ୟା, ତା ଉତ୍ତରଟି ଅଲଗା ହେବ। ବ୍ୟବହୃତ ମାନେ ଯାହାକୁ ଆମେ ବ୍ୟବହାର କରୁଛୁ। ଧର ତିନିଟା ସ ଅଛି, ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟ ଅଛି। ଆମେ କ'ଣ ସବୁ ସକୁ କହିଲା ବେଳେ କହୁଛୁ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ, ଆମେ ସ ବୋଲି କହୁଛୁ। ତାହେଲେ ଧ୍ୱନି ହେଇଗଲା ଗୋଟିଏ ହେଲା ବେଳକୁ ବର୍ଣ୍ଣ ହେଇଯାଉଛି ତିନିଟା। ସେ କହୁଛି କେତୋଟି ବ୍ୟବହୃତ ଧ୍ୱନି। ଲକ୍ଷ୍ୟ କରନ୍ତୁ, ପ୍ରଶ୍ନକୁ ସବୁବେଳେ ଲକ୍ଷ୍ୟ କରିବେ। ଯଦି ସେ କହିଥାନ୍ତା ଓଡ଼ିଆ ବର୍ଣ୍ଣମାଳାରେ ଧ୍ୱନିର ସଂଖ୍ୟା କେତେ, ଧ୍ୱନିର ସଂଖ୍ୟା କେତେ, ତାହେଲେ ଉତ୍ତର ହୁଅନ୍ତା ଅଲଗା ପ୍ରକାର। ସେ କହୁଛି ବ୍ୟବହୃତ ଧ୍ୱନି। ବ୍ୟବହୃତ ଧ୍ୱନି ମାନେ ବର୍ଣ୍ଣମାଳା ଅଛି, କିନ୍ତୁ ସବୁଗୁଡ଼ାକର କ'ଣ ଯେମିତି ତାଲବେଶ, ଦନ୍ତସ, ମୂର୍ଦ୍ଧନ୍ୟ, ଆର ଯେମିତି ଗୋଟାଏ ଭିତରୁ ଗୋଟାଏ ସକୁ ଆମେ ଉଚ୍ଚାରଣ କରୁଛେ, ସେମିତି ସେଟା ଉଚ୍ଚାରଣ କରୁନେ। ଲୁ କଥା, ଏମିତି କେତେ କଥା ଅଛି ସେଥିରେ ସବୁ। ତେଣୁ ଆମେ ପ୍ରଶ୍ନଟିକୁ ଦେଖିବା, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଧ୍ୱନିର ସଂଖ୍ୟା। ଅପସନ୍ ଏ ହେଉଛି 49, ଅପସନ୍ ବି ହେଉଛି 40, ଅପସନ୍ ସି ହେଉଛି 45, ଅପସନ୍ ଡି ହେଉଛି 41। ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖକୁ କି ପ୍ରଶ୍ନ ଟିକେ ଦେଲି, କହନ୍ତୁ, ହାତ ଟେକି କହନ୍ତୁ ବା ସେଠି ଜଣାନ୍ତୁ ମୋତେ କିଏ ଜାଣିଛି ଆର ପ୍ରକୃତ ସଠିକ୍ ଉତ୍ତର। ସଠିକ୍ ଉତ୍ତରଟି କ'ଣ କିଏ କହିପାରିବେ ଆପଣମାନଙ୍କ ଭିତରୁ? ମୁଁ ସେଥିପାଇଁ ଆଗରୁ ଟିକେ କ୍ଲାରିଫାଏ କରିଦେଲି, ବ୍ୟବହୃତ ଧ୍ୱନି କଥାଟି ମୁଁ କହିଦେଲି, ବୁଝେଇଦେଲି ଯେ ଯେତେ ଧ୍ୱନି ଅଛି ସବୁଗୁଡ଼ିକ ଆଥରୁ ଦୁଇଟା କଥା ଜଣାପଡ଼ିଲା, ଯେତେ ଧ୍ୱନି ଅଛି ସବୁଗୁଡ଼ିକ ବ୍ୟବହୃତ ନୁହନ୍ତି। ତାମାନେ 49ଟି ଯଦି ଆମର ଧ୍ୱନି ଅଛି ଆମେ କହୁଛୁ ବର୍ଣ୍ଣ ଅଛି, କିନ୍ତୁ ସେ ବ୍ୟବହୃତ କେତୋଟି ସେଥିରେ ହେଉଛି? 41। ଦିଲେଶ୍ୱର ବାବୁଙ୍କୁ ଧନ୍ୟବାଦ, 41ଟି ହେଉଛି କରେକ୍ଟ ଆନ୍ସର୍। ତେଣୁ 49ଟି, ଏ ଯେଉଁ 40 45 ଇଏ କେବେ ମୋଟେ ହେବନି, ଆକୁ କାଟିଦେବା କଥା। ଆମର କଥା ରହିଲା 49 ଆଉ 41 ଭିତରେ ଆମର ହେଉଛି ଆମ ଜୋନ୍ ଆଲୋଚନା। ଆମେ ଜାଣୁଛୁ ଧ୍ୱନି ସଂଖ୍ୟା, ଆମେ ଜାଣୁଛୁ ଧ୍ୱନି ସଂଖ୍ୟା ହେଉଛି 39, 49 ଧ୍ୱନି ସଂଖ୍ୟା, କିନ୍ତୁ ବ୍ୟବହୃତ ଧ୍ୱନି ସଂଖ୍ୟା ହେଲା କେତେ? ବ୍ୟବହୃତ ଧ୍ୱନି ସଂଖ୍ୟା ହେଲା 41। ତେଣୁ ଯଦି ବା ଆମର ଧ୍ୱନି ସଂଖ୍ୟା ହେଉଛି ସମୁଦାୟ 49, କିନ୍ତୁ ସେଥିରୁ 41ଟି ମାତ୍ର ବ୍ୟବହୃତ ହେଉଛି, 8ଟି ବ୍ୟବହୃତ ହେଉନି, ଯେଉଁଗୁଡ଼ାକୁ ଆପଣ ଖୋଜିକି ବାହାର କରିବେ। ଯଦି ପ୍ରଶ୍ନ ପଡ଼ିବ ଓଡ଼ିଆ ବର୍ଣ୍ଣମାଳାରେ ଧ୍ୱନିର ସଂଖ୍ୟା କେତେ, ଆପଣ ଲେଖିବେ 49।
ଯଦି ପ୍ରଶ୍ନ ପଡ଼ିଲା ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଧ୍ୱନିର ସଂଖ୍ୟା କେତେ, ଆପଣ ଲେଖିବେ 41। 41 ହେଉଛି କରେକ୍ଟ। ତିନି ଜଣ ଯାକ ଯେଉଁ 41 ସବୁ ଲେଖିଛ, ଏଥିରୁ ମୁଁ ଅନୁଭବ, ମୋର ମନ ଖୁସି ହେଇଯାଉଛି ଯେ ଆପଣମାନେ ଟିକେ ଟିକେ ପଢ଼ାପଢ଼ି କରୁଛନ୍ତି ଏବଂ ଆଗରୁ ପଢ଼ିଛନ୍ତି ଏବଂ ଟିକେ ବୁଦ୍ଧି ଆପ୍ଲାଏ କଲେ। ତେଣୁ ମୁଁ ସେଇଥିପାଇଁ ଏଠି କହିଲା ବେଳେ ଏ ବ୍ୟବହୃତ ଶବ୍ଦଟି ଉପରେ ବେଶୀ ଗୁରୁତ୍ୱ ଦେଲି, କେତେ ପ୍ରକୃତରେ ବ୍ୟବହୃତ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 41, ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦେଖ, ଓଡ଼ିଆ ଭାଷାରେ ସମୁଦାୟ କେତୋଟି ବର୍ଣ୍ଣ ବା ଲିପି ପ୍ରଚଳିତ? ପ୍ରଥମ ପ୍ରଶ୍ନ ଯାହା ଥିଲା, ଇଏ ପ୍ରଶ୍ନ ସେଥିରୁ ଟିକିଏ ନିଶ୍ଚିତ ଭିନ୍ନ। ହରପ୍ରିୟା କରିଛ, ଭଲ ଲାଗିଲା। ପ୍ରଫୁଲ୍ଲ କରିଛ, ପ୍ରଫୁଲ୍ଲ କୁମାର ଭୋଇ କରିଛ, ଏସବୁ ଦେଖ। ଆର ଉତ୍ତର କେତେ ହେବ? ଓଡ଼ିଆ ଭାଷାରେ ସମୁଦାୟ କେତୋଟି ବର୍ଣ୍ଣ ବା ଲିପି ପ୍ରଚଳିତ? ଆମେ ଲେଖୁଛୁ ଅକ୍ଷରରେ, ଲିପି ପ୍ରଚଳିତ। ସକାଳ ଲେଖୁଛୁ ଦନ୍ତେଶ, ଆକାଶ ଲେଖୁଛୁ ତାଲବେଶ। ଦନ୍ତେଶର ସ୍ୱର କରୁଛୁ ଅଲଗା ଅର୍ଥରେ, ଗୋଟେ ଅର୍ଥରେ, ତାଲବେଶର ସ୍ୱର କରୁଛୁ ଗୋଟେ ଅର୍ଥରେ। କିନ୍ତୁ ଆମେ ସବୁଗୁଡ଼ାକ ଯେ ଆମେ ତାଲବେଶକୁ ବ୍ୟବହାର କରୁଛୁ, ଦନ୍ତେଶକୁ ବ୍ୟବହାର କରୁଛୁ, ମୂର୍ଦ୍ଧନ୍ୟକୁ ବ୍ୟବହାର କରୁଛୁ, ଚନ୍ଦ୍ରବିନ୍ଦୁ ସବୁ ଯାହା ଯୁଆଡ଼େ ବ୍ୟବହାର କରୁଛୁ, ବ୍ୟବହାର କରୁଛୁ ମାନେ ତା ଲେଖୁଛୁ ଆମେ। କିନ୍ତୁ ଧ୍ୱନି ଦୃଷ୍ଟିରୁ କ'ଣ ତାର ସମାନତା ଅଛି? ସବୁ ଅକ୍ଷରର ଧ୍ୱନି କ'ଣ ଉଚ୍ଚାରିତ ହେଇପାରୁଛି? ଧର ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟ ଆମେ କହିଲା ବେଳେ କ'ଣ କହୁଛୁ? ମୂର୍ଦ୍ଧନ୍ୟ କହୁନୁ। ଆମେ ଲେଖିଲା ବେଳେ ତାକୁ ମୂର୍ଦ୍ଧନ୍ୟ ଲେଖିଦେଉଛୁ, ଜାଣୁଛୁ ଏଟା ମୂର୍ଦ୍ଧନ୍ୟ। କଷଣ ମୂର୍ଦ୍ଧନ୍ୟ ଆମେ କରୁଛୁ, ଷଷ୍ଠ ମୂର୍ଦ୍ଧନ୍ୟ କରୁଛୁ, ସରସ୍ୱତୀ ଦନ୍ତସ କରୁଛୁ, କିନ୍ତୁ କହୁଛୁ ସ। ସେ ଛାଡ଼। ତାହେଲେ ଏଠି କ'ଣ ପ୍ରଶ୍ନ ହେବ? ଓଡ଼ିଆ ଭାଷାରେ ସମୁଦାୟ କେତୋଟି ବର୍ଣ୍ଣ ବା ଲିପି ପ୍ରଚଳିତ? ପ୍ରଚଳିତ ମାନେ ବ୍ୟବହାର କରାଯାଉଛି, ଲେଖାରେ ବ୍ୟବହାର କରାହେଉଛି, ଆମେ ମଧ୍ୟ କହୁଛୁ, ଲେଖୁଛୁ। ବ୍ୟବହୃତ କଥା ଅଲଗା, ଯାହା ସବୁ ଲେଖୁଛୁ ତାଙ୍କ ସମସ୍ତଙ୍କର ଉଚ୍ଚାରଣ ଆସୁନି ସମାନ। ସାର୍, ତାହେଲେ କେତୋଟି ହେଲା? 41, 49, 40, 38। କେତୋଟି ହେବ କରେକ୍ଟ? ହରପ୍ରିୟା 49 କରିଛ, ଧନ୍ୟବାଦ। ସଞ୍ଜୀବ ପଚାରୁଛ, କ'ଣ ପଚାର ସଞ୍ଜୀବ, ପଚାର।
ସାର୍। ସାର୍, କେତେକ ଗ୍ରାମାର ବହିରେ 50 ଦେଖଉଛି ଓଡ଼ିଆ ବର୍ଣ୍ଣ ସଂଖ୍ୟା।
କେତୋଟି ଗ୍ରାମାର ବହି ତୁମେ ନ ଦେଖିକି 49ଟି କରେକ୍ଟ ଉତ୍ତର ବୋଲି ଭାବ। ଯେଉଁ ସବୁ ରିସେଣ୍ଟ ବହି ସବୁ ବାହାରିଛି, ଦେଖ, ତମେ ହରପ୍ରସାଦ ବାବୁଙ୍କ ବହିଟିକି ପଢ଼, ତମେ ପଢ଼ ଆମର ଡକ୍ଟର ଧନେଶ୍ୱର ମହାପାତ୍ରଙ୍କ ବହିଟିକି ପଢ଼, ତାପରେ ତମେ ନିଜର ଯେଉଁ ବ୍ୟାକରଣ ବହି ସବୁ ପଢ଼। ସେସବୁ ପୁରୁଣା କଥା। 50 ଧରିଥିଲେ ତୁମେ 50କୁ ଆଉ ଯାଅନି, କାରଣ 50 ଉପରେ ତର୍କ ବିତର୍କ ହେଇ ହେଇ 49ରେ ସମସ୍ତେ ରାଜି ହେଇଛନ୍ତି। ବୁଝିହେଲା?
ହଁ ସାର୍, ଯଦି ଅପସନ ଥାଏ ବି 50।
ଯଦି 49, ଶୁଣ, ଯଦି 49 ଆମର ମଲ୍ଟିପୁଲ ଚଏସ୍ ଭିତରେ ନଥିବ, 50 ଥିବ, ତମେ 50ରେ ହାତ ମାରିବ, ବୁଝିପାରୁଛ? କିନ୍ତୁ ଯଦି 49 ଅଛି, ତମେ 50ରେ ହାତ ମାରିବନି।
କିନ୍ତୁ ସାର୍, ଯେତେ ସବୁ ବର୍ତ୍ତମାନ ଯେତିକି ସବୁ ପଢା ହଉଛି, ବର୍ତ୍ତମାନ 50 ହିଁ ପଢା ହଉଛି। 50 ଟାକୁ ସେମାନେ କହୁଛନ୍ତି ଏଇଟା ଅଥେଣ୍ଟିକ ବୋଲି।
ଆଚ୍ଛା, ମୁଁ ଶୁଣ, ମୁଁ କହିସାରେ। ତମେ କହିଲ, ତଥାପି ମତେ ଟିକେ ତମେ କାଲିକି ଭଲ କଥା ଟିକେ କହିଲ। ଯଦି ବର୍ତ୍ତମାନ କୌଣସି ଅଥେଣ୍ଟିକ୍ ବହିରେ 50 ଅଛି, ତମେ କାଲି ଟିକେ ମୋତେ ସଂଗ୍ରହ କରି ସେ ବହି ଗୁଡ଼ାକ ନାଁ ଦେବ। ମୁଁ ଅନ୍ତତଃ ଯେତେ ବହି ବର୍ତ୍ତମାନ ପଢ଼ୁଛି, ମୋ ପାଖରେ ଅଛି, ଯେତେବେଳେ ଆପଣମାନଙ୍କୁ ମୁଁ ପଢ଼ଉଛି, ଆପଣମାନେ ତ ସବୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ସମସ୍ତେ ପାସ୍ କରିଛନ୍ତି ବହୁତ ଭଲ ନମ୍ବର ରଖିକି, ଆମଠୁ ମଧ୍ୟ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଭଲ। ମୁଁ କିନ୍ତୁ ଯେତେ ବହି ବର୍ତ୍ତମାନ ଦେଖିଲିଣି, ସବୁଥିରେ 49 ଅଛି। ମୁଁ 50 ବହି ଦେଖିଥିଲି। ଏପରିକି ଝଙ୍କାରେ ଗୋଟେ ବିତର୍କ ବାହାରିଥିଲା, ଗୋଟେ ଆର୍ଟିକଲ, ତାକୁ ବି ମୁଁ ପାଖରେ ରଖିଛି। କିନ୍ତୁ ବର୍ତ୍ତମାନ ସମସ୍ତେ କହୁଛନ୍ତି। ଦେଖ, ଠିକ୍ ଅଛି, ତମ କଥା ମୁଁ ରଖିଲି ମନରେ। ତମେ ଯେତେବେଳେ ଆରଥର ମୁଁ କ୍ଲାସ୍ ନେବି, କେଉଁ କେଉଁ ବହିରେ 50 ଅଛି ମୋତେ ଟିକେ ସୂଚେଇ ଦେବ। କେଉଁ କେଉଁ ବହିରେ 49 ମୁଁ ପଢ଼ିକି ଆସିଛି, ସେ ସମ୍ପର୍କରେ ମଧ୍ୟ ମୁଁ ତମ ସାଙ୍ଗରେ ମୋର ଫିଲିଂଟାକୁ ସେୟାର କରିବି। ହେଲା?
ଠିକ୍ ଅଛି ସାର୍।
ଆଚ୍ଛା, ତାହେଲେ ୟାକୁ କ'ଣ କରିବା? ଓଡ଼ିଆ ଭାଷାର ସମୁଦାୟ କେତୋଟି ବର୍ଣ୍ଣ ବା ଲିପି ପ୍ରଚଳିତ? ଆମେ 41 କରିବା ନା 49 କରିବା ନା 40 କରିବା, 38 କରିବା? ଦେଖ, ଏଇଠି ଲକ୍ଷ୍ୟ କର, ରଖ, ଏଠି 50 ଅପସନରେ ନାହିଁ। ବୁଝି ହେଉଛି ସଞ୍ଜୀବ? ମୋ କଥା ଶୁଣିପାରୁଛ କି ନାହିଁ ସଞ୍ଜୀବ? ଏଠି 50 ନାହିଁ, ଏଠି 40 ଅଛି, 38 ଅଛି, 49 ଅଛି, 41 ଅଛି। ତାହେଲେ ଆମେ କ'ଣ କରିବା କରେକ୍ଟ? 49 କରିବା ଏଠି କରେକ୍ଟ, କାରଣ ଆମର ମଲ୍ଟିପୁଲ୍ ଚଏସ୍ ଭିତରେ 50 ସଂଖ୍ୟା ହିଁ ନାହିଁ। ଅବଶ୍ୟ ଆମର ଆଲୋଚନା ହେଉଥିଲା 50 କି 49 ଠିକ୍, ତେଣୁ ଆମେ ଏଠି କ'ଣ କରିବା? ଏଠି ଆମେ କରିବା 49, ଅପସନ୍ ବି କି କରିବା ଠିକ୍। ଇଏକୁ କାଟିଦେବା, ସି କୁ କାଟିଦେବା, ଡି କାଟିଦେବା। କାଲି ଆଲୋଚନା କଲାବେଳେ କିମ୍ବା ଅନ୍ୟ କ୍ଲାସ୍ରେ ଆଲୋଚନା କଲାବେଳେ ମୁଁ ଏ ସମ୍ପର୍କରେ ଯେଉଁ ଯେଉଁ ବହି ଗୁଡ଼ାକରେ 49 ଅଛି ଦେଖେଇବି। ଝଙ୍କାରରେ ଯେଉଁ ସବୁ ଆର୍ଟିକିଲ୍ ବାହାରିଥିଲା ବଡ଼ ବଡ଼ ବିଦ୍ୱାନମାନଙ୍କର, ସେ କଥାରେ ରେଫରେନ୍ସ ଦେବି। ତମେ ଟିକେ ସଞ୍ଜୀବ ମୋତେ ଟିକେ କେଉଁ କେଉଁ ବହିରେ, ଅବଶ୍ୟ ବହିରେ ଅଛି ମୁଁ ଦେଖିଛି, ତମେ ମନକୁ କହୁନା, କିନ୍ତୁ ସେ ବହିଠୁ ଆହୁରି ଭଲ ଭଲ ବହି ବାହାରିଲେଣି, ବିଦ୍ୱାନ ମାନେ କହିଲେଣି। ଏମିତି ସବୁ କଥା ତ ହେଲାଣି। ସଂସ୍କୃତ ପ୍ରଭାବରେ ଆମେ ତାକୁ କହୁଥିଲେ, ସଂସ୍କୃତ ସହିତ ଓଡ଼ିଆ ବ୍ୟାକରଣ କିପରି ଟିକେ ଅଲଗା, ସେ ବିଷୟରେ ସେ ବର୍ତ୍ତମାନ ସମସ୍ତେ ଟିକେ ଚିନ୍ତିତ ହେଲେଣି। ସଂସ୍କୃତ ବ୍ୟାକରଣ ଆଜି ପର୍ଯ୍ୟନ୍ତ ଆମେ ସଂସ୍କୃତ ଭାଷାର ପ୍ରତ୍ୟେକ କଥାକୁ ଅନୁପାତରେ ମିଶାଇ ବା ସେଇ ସୂତ୍ରକୁ ଧରି ଆମେ ଓଡ଼ିଆ ବାକ୍ୟକୁ ତର୍ଜମା କରୁଥିଲୁ। ଓଡ଼ିଆ ବ୍ୟାକରଣ ଯେଉଁ ଲେଖା ହେଉଛି, ଆଲୋଚନା ହେଉଛି, ତାର ମୂଳ ଉତ୍ସ ହେଉଛି ସଂସ୍କୃତ କଥାକୁ ଧରି କରୁଥିଲୁ। କିନ୍ତୁ ଗୋଟିଏ କଥା, ଗୋଟିଏ ସୂତ୍ରକୁ ଧରି ଗୋଟିଏ ଜିନିଷକୁ ଆଉ ଗୋଟିଏ ପ୍ରଥମ ଆମ ଭାଷାର ସୂତ୍ରକୁ ନ ଧରି, ମାନେ ସଂସ୍କୃତ ଭାଷା ଓଡ଼ିଆ ଭାଷା ଭିତରେ, ସେଇଥିପାଇଁ ନୀଳକଣ୍ଠ ବିଶୁଦ୍ଧ ସଂସ୍କୃତ ଓଡ଼ିଆ ବ୍ୟାକରଣ ବୋଲି ଗୋଟେ ବ୍ୟାକରଣ ବି ଲେଖିଥିଲେ, ତା ମଧ୍ୟ ଛପା ହେଇଛି। ଠିକ୍ ଅଛି, ଧନେଶ୍ୱର ବ୍ୟାକରଣଙ୍କ ମହାପାତ୍ରଙ୍କ ବହିରେ 50 ଅଛି, ମୁଁ ଜାଣିଛି। ତେଣୁ ଯାହା କହିଲେ ମୋର ମନେ ପଡ଼ିଲା, ଠିକ୍ ଅଛି, ସେ 50 ଲେଖିଛନ୍ତି। ସେ ହେଉଛନ୍ତି ସଂସ୍କୃତ ବାଲା। ଟିକେ ଚିନ୍ତା କର, ଧନେଶ୍ୱର ମହାପାତ୍ର ବିଶିଷ୍ଟ ବିଦ୍ୱାନ, ଆମର ନମସ୍ୟ, ସୁନ୍ଦର ଭାବରେ ସେ ଆଲୋଚନା କରିଛନ୍ତି। କିନ୍ତୁ ଗୋଟିଏ କଥା ତମେ ମନେ ରଖ, ସଂସ୍କୃତ ଓରିଏଣ୍ଟେଡ଼ ଯେଉଁ ଆଲୋଚନା ହେଇଯାଉଛି, ଓଡ଼ିଆ ଭାଷା ତ ପୁଣି ସଂସ୍କୃତ ଭାଷାରୁ ଟିକେ ତାର ମାନେ ବିବର୍ତ୍ତିତ ହେଇକି ଏ ରୂପରେ ଆସି ପହଞ୍ଚିଛି। ସେ ଭାଷାରେ ମଧ୍ୟ ଆମେ ବର୍ତ୍ତମାନ ଚାହୁଁଛୁ ଆମର ଯାହା କିଛି ଅଛି ତାକୁ କେମିତି ଆମେ ଗୋଟେ ଫର୍ମାଟ୍ରେ ପକାଇବୁ। ତେଣୁ ଧନେଶ୍ୱର ମହାପାତ୍ର 50 କହିବା କିଛି ଭୁଲ ନୁହେଁ। ଖାଲି ଧନେଶ୍ୱର ମହାପାତ୍ର ନୁହନ୍ତି, ଅନ୍ୟ ବହୁ ଲୋକଙ୍କର ସଂସ୍କୃତ ବ୍ୟାକଗ୍ରାଉଣ୍ଡ ଥିବା ଲୋକମାନେ ଯେଉଁମାନେ ଭାବନ୍ତି ଯେ ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାର ଜନ୍ମ ଏବଂ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ସେ ବିଷୟରେ ସେମାନେ ସଂସ୍କୃତର ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ଏହା ମଧ୍ୟ ବିତର୍କର ବିଷୟବସ୍ତୁ ହେଇଛି ଯେ ପ୍ରାକୃତ ଭାଷାରୁ ଓଡ଼ିଆ ଆସିଛି ନା ପ୍ରାକୃତରୁ ସଂସ୍କୃତ ଆସିଛି, ସେଦିନ ଆଲୋଚନା କଲାବେଳେ ମୁଁ କରୁଥିଲି। ତେଣୁ ଯେଉଁମାନେ ଟିକେ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା କଥା ଚିନ୍ତା କରୁଛନ୍ତି, ଯେଉଁଟା ପ୍ରାକ୍ଟିକାଲ କଥା ଚିନ୍ତା କରୁଛନ୍ତି, ସେମାନେ 49 କରିଛନ୍ତି। ତଥାପି ଧନେଶ୍ୱର ବାବୁଙ୍କର 50 କଥା ଅଛି। ଆମେ ଏ ସମ୍ପର୍କରେ ପଚାରିବା କାହାକୁ, ଅନ୍ୟମାନଙ୍କ ସହିତ କନସଲ୍ଟ କରିବା। ତମେ ନଟବର ବାବୁଙ୍କର ଯେଉଁ ଶବ୍ଦ ସିନ୍ଧୁ ଅଛି ତାକୁ ଟିକେ ଦେଖ, ବୁକ୍ ଏମ୍ପୋରିୟମରେ ଯେଉଁ ବହିଟି ବାହାରିଛି ତାକୁ ଟିକେ ଦେଖ, ଆଉ ଯାହା ଓଡ଼ିଆ ବହି ବାହାରିଛି ଦେଖ। ଠିକ୍ ଅଛି, ଆମେ ଯେତେବେଳେ ଆମ ପାଖରେ 41, 49, 40, 38 ଅପସନ୍ ଅଛି, ଆମେ 50କୁ ଯାଇପାରିବା, କାରଣ ଅପସନ୍ରେ 50 ନାହିଁ। ଯଦି ଅପସନ୍ରେ 50 ଥିବ, 49 ନଥିବ, 50କୁ କର, କିଛି ଅସୁବିଧା ନାହିଁ। କାରଣ ଏଇଟା ଗୋଟେ ବିବାଦମାନ ବିଷୟ ହେଇକି ରହିଛି। ତମେ ନୀଳକଣ୍ଠ ଦାସଙ୍କର ବହି ଟିକେ ପଢ଼ିକି ଦେଖ, ସିଏ କ'ଣ କହୁଛନ୍ତି, ଅନ୍ୟ କ'ଣ କହୁଛନ୍ତି। ପାଠକୁ ଆସିବା। ହଉ, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ସ୍ୱରଧ୍ୱନିର ସଂଖ୍ୟା କେତେ? ବ୍ୟବହୃତ ସ୍ୱରଧ୍ୱନି, ସବୁବେଳେ ପ୍ରଶ୍ନଟାକୁ ଦେଖ, ସ୍ୱରଧ୍ୱନି କେତୋଟି? ତାହେଲେ ସ୍ୱରଧ୍ୱନି କେତୋଟି କିଏ କହିପାରିବ? ଆପଣମାନଙ୍କ ଭିତରୁ କିଏ ସ୍ୱରଧ୍ୱନି କଥା କହିପାରିବ ମୋତେ କହନ୍ତୁ। କେତୋଟି ସ୍ୱରଧ୍ୱନି ଅଛି? 8, 8, ଠିକ୍ କଥା। ସ୍ୱରଧ୍ୱନି, ବ୍ୟବହୃତ ସ୍ୱରଧ୍ୱନି କେତୋଟି ସ୍ୱରଧ୍ୱନି କଲେ ଅଲଗା ହେବ। ଯେଉଁ ସ୍ୱରଧ୍ୱନି ଅଛି କିନ୍ତୁ ଆମେ ତାକୁ ବ୍ୟବହାର କରୁନୁ, ସେ କ'ଣ ହେବ? 11ଟି ହେବ ନା 13ଟି ହେବ ନା 12ଟି ହେବ ନା କ'ଣ ହେବ? ଦେଖ, ଏହାକୁ ତୁମେ ଦେଖ, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ସ୍ୱରଧ୍ୱନିର ସଂଖ୍ୟା ହେଉଛି ପ୍ରକୃତରେ 8। କେଉଁ 8 ଆଲୋଚନା କରିବି, ତମେ ବି ଖୋଜିକି ଟିକେ ଦେଖ। ଅ, ଆ, ହର୍ଷେଇ, ହର୍ଷଉ, ଏ ଆଉ ଓ, ଏଗୁଡ଼ାକ ମିଶିଲେ 8ଟି ଯେଉଁଠି ହେଉଥିବ, ସେ ଯେଉଁଟା ଦୀର୍ଘ ଅଛି, ହର୍ଷେଇ ଅଛି, ଦୀର୍ଘ ଅଛି, ତାକୁ କାଟିଦେବ। ହର୍ଷଉ ଅଛି, ଦୀର୍ଘ ଅଛି, ଗୋଟାକୁ ନେବ, ଯେଉଁଟା ଦୀର୍ଘ ତାକୁ କାଟିଦିଅ। ଏ ଅଛି, ଐ ଅଛି, ଓ ଆଉ ଔ ଅଛି। ଓ ଔକୁ ମାନେ ଏକୁ ରଖ, ଐକୁ କାଟ, ଦେଖିବ 8ଟି ହେବ। ଆଚ୍ଛା, ବ୍ୟବହୃତ ସ୍ୱରଧ୍ୱନିର ସଂଖ୍ୟା। ଆଚ୍ଛା, ତାପରେ ଦେଖିବା ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି। ମୁଁ କହିଛି ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଯଦି ତୁମେ କହିବ ତାହେଲେ ତୁମେ ପାଇଯିବ କେତୋଟି ନା 7, 9, 10, 11। 11ଟି ପ୍ରକୃତରେ ସ୍ୱରଧ୍ୱନି ଅଛି। ହଁ, ସେଇ ଶୁଦ୍ଧ ସ୍ୱରଧ୍ୱନି ଅଛି।
ଶୁଦ୍ଧ ସ୍ୱରଧ୍ୱନି ମାନେ ତୁମେ କ'ଣ ବୁଝୁଛ କି? ଆମ ପୂର୍ବ ପ୍ରଶ୍ନଟିକୁ ଦେଖ। ଶୁଦ୍ଧ ସ୍ୱରଧ୍ୱନି କଥା ଅଲଗା। ଓଡ଼ିଆ ଭାଷାରେ କେତୋଟି, ଭୁଲ ହେଇଗଲା, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି? ତା ପୂର୍ବ ପ୍ରଶ୍ନଟି ଆମେ କ'ଣ ପଚାରିଥିଲେ? ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ସ୍ୱରଧ୍ୱନିର ସଂଖ୍ୟା କେତେ? ବର୍ଣ୍ଣମାଳାରେ ବ୍ୟବହୃତ ସ୍ୱରଧ୍ୱନିର ସଂଖ୍ୟା, ବ୍ୟବହୃତ, ଇନ୍ ୟୁଜ୍, ବୁଝି ହେଉଛି? ଇନ୍ ୟୁଜ୍ କହିଲେ ହେବ 8ଟି। ଏଇ ସେ ଯେଉଁ ଲେଖିଲ 1, 2, 3, 4, 5, 6, 7, 8। ଆଚ୍ଛା, ଶୁଦ୍ଧ ସ୍ୱରଧ୍ୱନି କହିଲେ ସିଏ ହେବ ଅଲଗା କଥା। ଏ ଅ, ଆ, ହର୍ଷେଇ, ଉ, ଏ, ଐ, ଓ, ଔ, ଇଏ ହେଉଛି 8ଟି। ଗଣିଦେବ, ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ, 2, 3, 4, 5, 6, 7, 8। ଏ 8ଟି ହେଉଛି ବ୍ୟବହୃତ, ଇନ୍ ୟୁଜ୍। ତାହେଲେ ଛାଡ଼ିଦେଲେ ଆମେ କ'ଣ, କିଏ ଗୁଡ଼ାକ ବ୍ୟବହୃତ ହେଉନି? ଧର ଯେଉଁ ଦୁଇଟା ଜିନିଷ ଅଛି, ହର୍ଷେଇ ଅଛି, ଦୀର୍ଘଇ ଅଛି, ହର୍ଷଉ ଅଛି, ଦୀର୍ଘଉ ଅଛି, ରୁ ଅଛି, ରୁ ଅଛି, ଦୀର୍ଘଉ ଅଛି, ଲୁ ଅଛି, ଏମିତି ସବୁ ଅଛି। ସେ କହୁଛି କେତେଟା ବ୍ୟବହୃତ ହେଉଛି। ବିଷ୍ଣୁପ୍ରିୟା, ତମେ ଠିକ୍ କହିଛ। କେତୋଟି ବ୍ୟବହୃତ ହେଉଛି? ବ୍ୟବହୃତ ଧ୍ୱନିର ସ୍ୱର ସଂଖ୍ୟା ହେଉଛି 8। ଆଉ 3ଟି କିଏ ବ୍ୟବହୃତ ହେଉନି, ତମେ ଖୋଜିକି ପାଇପାରିବ। ତେଣୁ ମୁଁ ଏଥିରୁ ଟିକେ ଟିକେ ବାହାର କରି କହିଛି, ମାନେ ଖୋଜନ୍ତୁ। ତା ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ରହିଛି? ସେଇ କନସେପ୍ଟଟା ମୁଁ କ୍ଲିଅର କରୁଛି, ବ୍ୟବହୃତ ଆଉ ଟୋଟାଲ। କେତୋଟି ସ୍ୱରଧ୍ୱନି? 7, 9, 10, 11। 11ଟି ହେବ କରେକ୍ଟ। ଲିଜା ଠିକ୍ କରିଛ, ହରପ୍ରିୟା ଠିକ୍ କରିଛ, ଅନ୍ୟମାନେ ବି ବିଷ୍ଣୁ ସବୁ ଠିକ୍ କରିଛ। ଦେଖ, କେତୋଟି ସ୍ୱରଧ୍ୱନି କଲା ମାନେ ନମ୍ବରରେ ବୁଝେଇଲା, ଟୋଟାଲ କେତୋଟି ସ୍ୱରଧ୍ୱନି ଅଛି। ବ୍ୟବହୃତ ମାନେ ଯେଉଁ ସ୍ୱରଧ୍ୱନି, ମାନେ ଯେଉଁ ଲିପି ଗୁଡ଼ାକର ସ୍ୱର ସବୁ ସମାନ, ବ୍ୟବହୃତ ହେଉନି, ସେଗୁଡ଼ାକ ହେବ, ଏ କଟିଯିବ। କେଉଁ ତିନିଟା କଟିଗଲା ତମେ ଦେଖ। ସ୍ୱରଧ୍ୱନିର ସଂଖ୍ୟା ହେଉଛି 11, ବ୍ୟବହୃତ ସ୍ୱରଧ୍ୱନିର ସଂଖ୍ୟା ହେଉଛି 8। ପୁଣି ଶୁଦ୍ଧ ସ୍ୱର ଆସିବ। ଶୁଦ୍ଧ କ'ଣ ମୁଁ ବୁଝେଇବି। ତେଣୁ ଯେଉଁ ତିନିଟା କଟିଗଲା, ତମେ ସ୍ୱରଧ୍ୱନିକୁ ଆଗ ଲେଖି ପକାଅ, ବ୍ୟବହୃତକୁ ଚିହ୍ନ ଦିଅ। ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ, ଇଏ ହେଲା ବ୍ୟବହୃତ। ଆ ସଂଖ୍ୟା ହେଲା 2, 3, 4, 5, 6, 7, 8। ସମୁଦାୟ କେତେ ହେଲା? ସମୁଦାୟ ହେଲା 11। 8ଟି ଇନ୍ ୟୁଜ୍, ମାନେ ବ୍ୟବହାର କରାଯାଉଛି। ଆଉ ତିନିଟା କିଏ ଖୋଜ, ମିଳିଯିବ। 11ଟା ସ୍ୱରଧ୍ୱନିକୁ ଲେଖିଦେଇ ସାରିଲା ପରେ ଯଦି 8ଟା ସ୍ୱରଧ୍ୱନି ଏଇ ହେଲା, ଅ ହେଲା, ଆ ହେଲା, ହର୍ଷେଇ ହେଲା, ଉ ହେଲା, ଏ ହେଲା, ଓ ଔ ହେଲା, ତାହେଲେ ଆଉ ତିନିଟା କିଏ ରହିଲା? ଯେଉଁ ତିନିଟା ରହିଲା ସେଇଟାକୁ ଆମେ ବ୍ୟବହାର କରୁନଥାଏ। ହଁ, ରୁ ହେଉଛି, ରୁ ହେଉଛି, କିନ୍ତୁ କେବେ ହେଉଛି? ସେଇ ଗୋଟାଏ ଋଣ ହେଉଛି, ଋଷି ହେଉଛି, ରୁ ହେଉଛି, ରୁ ରୁ ଲୁ ଲୁ, ମନେ ପକା ସବୁ ଦେଖିବ ହିସାବ କଥା। ଆଗ 11ଟି କରିଦିଅ, 11ଟି କରିଦେଇ ତ କାଟ, ଜାଣିବ। ମୋଟେ ଇଏ କନଫ୍ୟୁଜ୍ ହୁଅନା। ଆଉ 11ଟି ଲେଖିଦିଅ ସ୍ୱରଧ୍ୱନି ସମୁଦାୟ, 8ଟି ତୁମେ ମାଇନସ୍ କର, ଅ, ଆ, ହର୍ଷେଇ, ଉ, ଏ, ଐ, ଓ, ଔ। ଆଉ ଯିଏ ରହିଲା ସେଗୁଡ଼ିକ not use, ଛାଡ଼। ପ୍ରତି ଏମିତି କଲେ ଆମେ ତାହେଲେ 11ଟିକୁ ଆମେ ଦେବା ଚିହ୍ନ। 7 ନୁହଁ, 9 ନୁହଁ, 10 ନୁହଁ, ଏଗୁଡ଼ା ତ କେହି ନୁହନ୍ତି। ତାହେଲେ 11ଟି ହେଲା କରେକ୍ଟ ଆମର। ଅପସନ୍ ଡି, ଅପସନ୍ ଡି ହେଲା ଆମର କରେକ୍ଟ। ଆଚ୍ଛା, ତାପରକୁ ଯିବା। ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ଧ୍ୱନି ଅଛି? ଆଚ୍ଛା ହଉ, ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ଧ୍ୱନି ଅଛି? ଏ ଡିଟା ଛାଡ଼ି ଯାଇଛି, ଧର ଆମକୁ 40 କରିଦେଲି, ଧର ଡିଟା ଥାଉ। ଆମେ ଦେଖିବା 36, 37, 38, 40। Simple equation. ଯଦି ବର୍ଣ୍ଣର ସଂଖ୍ୟା ହେବ 49, ଯଦି ସ୍ୱରଧ୍ୱନିର ମାନେ ଆମର ଧ୍ୱନିକୁ କେଇ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗରେ। ଗୋଟେ ହେଉଛି ସ୍ୱରଧ୍ୱନି, ଗୋଟେ ହେଉଛି ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି ସ୍ୱତଃ ଉଚ୍ଚାରିତ, without the help of others, ଅନ୍ୟ କୌଣସି ଧ୍ୱନିର ସାହାଯ୍ୟ ବିନା ଯିଏ ସ୍ୱତଃ ଉଚ୍ଚାରିତ ହେଇଯାଏ ତାକୁ ଆମେ କହିବା ସ୍ୱରଧ୍ୱନି। ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟର ବିନା ସାହାଯ୍ୟରେ, ଅନ୍ୟର ସହଯୋଗ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ଯଥା ମୁଁ ଗୋଟେ କହୁଛି କ, ଏଥିରେ ଅ ମିଶିଲେ ଯାଇକି ସେ ହେଉଛି କ। ତାହେଲେ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ କ'ଣ ନା, ଯେଉଁ ଧ୍ୱନି ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି ଏବଂ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନେ ହେଉଛନ୍ତି ବ୍ୟଞ୍ଜନ ଧ୍ୱନି। ପ୍ରଶ୍ନଟି ହେଲା, ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ଧ୍ୱନି ଅଛି? 36 ଅଛି, 37 ଅଛି, 38 ଅଛି, 40 ଅଛି। ଆମେ କ'ଣ କରିବା? ଆମେ ଯଦି ସ୍ୱରଧ୍ୱନିର ସଂଖ୍ୟା କରିବା 11 କରିବା, ତାହେଲେ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ ହେବ? 49ରୁ 11 ଗଲେ କେତେ ହେବ? 38 ହେବ ନା ନାହିଁ? 49ରୁ 11 ଫେଡ଼ିଲ, କେତେ ରହିଲା? 9ରୁ 1 ଗଲେ 8, 4 1 ଗଲେ 38 ହେଲା। ତାହେଲେ ସି ହେଉଛି କରେକ୍ଟ। ସମସ୍ତେ ସି କରିଛ, ଧନ୍ୟବାଦର ପାତ୍ର। ତା ପରବର୍ତ୍ତୀ ଏଇ 40ଟା ମୁଁ ଖାଲି ଏଠି ଅପସନ୍ଟା ଛାଡ଼ି ଯାଇଥିବ ଲେଖିଛି, ନହେଲେ 38 ହେଉଛି କରେକ୍ଟ, ଅପସନ୍ ସି ହେଉଛି କରେକ୍ଟ। ତା ପରବର୍ତ୍ତୀ କୋଶ୍ଚିନ୍କି ଯିବା। ହଁ, ଇଏ ଆସିଗଲା, ଓଡ଼ିଆ ସ୍ୱରଧ୍ୱନିର ଶୁଦ୍ଧ ସ୍ୱରଧ୍ୱନିର ସଂଖ୍ୟା କେତେ? ଶୁଦ୍ଧ ସ୍ୱର କ'ଣ? ତମେ ତ କେହି ଗୀତ ଶିଖିନା। ଶୁଦ୍ଧ ସ୍ୱର କ'ଣ? ଶୁଦ୍ଧ ସ୍ୱର ମାନେ ତମେ ଚିନ୍ତା କର, ଧର ଏ ଆଉ ଐ, ଓ ଆଉ ଔ, ଆ ଭିତରେ ଐରେ କ'ଣ ଅଛି କହିଲ? ସେ ଶୁଦ୍ଧ ନା ଏ ଶୁଦ୍ଧ? ଦେଖ, ବୁଝେଇ ଦଉଛି। ଓଡ଼ିଆ ସ୍ୱରଧ୍ୱନିର ଶୁଦ୍ଧ ସ୍ୱର ସଂଖ୍ୟା କେତେ? 4 ଦେଇଛି, 10 ଦେଇଛି, 6 ଦେଇଛି, 8 ଦେଇଛି। ତାହେଲେ ଅପସନ୍ ଏ ହେବ କି ହେବ ନାହିଁ? ଅପସନ୍ ବି ହେବ କି ହେବ ନାହିଁ? ଅପସନ୍ ସି ହେବ କି ହେବ ନାହିଁ? ଶୁଦ୍ଧ ସ୍ୱରର ସଂଖ୍ୟା ହେଉଛି 6। ସମସ୍ତେ ଠିକ୍ କରିଛ। ଏବେ ଚିନ୍ତା କର, ଶୁଦ୍ଧ ସ୍ୱର କ'ଣ? ତିନିଟା କଥା ଆସିଲାଣି। ଆସିଗଲାଣି 11 ସମୁଦାୟ ସ୍ୱରଧ୍ୱନିର ସଂଖ୍ୟା, ଆସିଗଲାଣି ବ୍ୟବହୃତ ସ୍ୱର 8, ଶୁଦ୍ଧ ସ୍ୱର 6। ଯେଉଁ ଐ ଆଉ ଔ, ଆର ଗଠନ ଟିକେ ଦେଖ। ଐ ଆଉ ଔ ଏମାନେ ଶୁଦ୍ଧ ସ୍ୱର ନୁହନ୍ତି, ଏ ଶୁଦ୍ଧ ସ୍ୱର ହେଇପାରିବ। ଆ ହେବ କି ନାହିଁ ଦେଖ, ଚିନ୍ତା କର। ଆମର ହେଉଛି କେତେଟି? ଇଏ ହେଉଛି 6ଟା। ପକା ଅ 1 କୁହ, ଲେଖ, କିଏ ଶୁଦ୍ଧ ସ୍ୱର ହେଇଥିବ? ଶୁଦ୍ଧ ସ୍ୱର ମାନେ ଯେଉଁଥିରେ ଅନ୍ୟ ବର୍ଣ୍ଣର କିଛି ମିଶି ନଥିବ। ଓଟା କେମିତି ହେଇଛି, ଐଟା କେମିତି ହେଇଛି, ଆଉ ଏଟା ଯାହା ଐଟା କ'ଣ ସେଇଆ? ଧର ଏଟା ଏ, ଏଇଟା ହେଲା ଐ। ଧର ଆମେ କହିଲେ ଆର ଗଠନ କ'ଣ, ଏଥିରେ କ'ଣ କ'ଣ ଅଛି, ଏଥିରେ କ'ଣ କ'ଣ ଅଛି? ଏଥିରେ ନିଶ୍ଚୟ ଆଠୁ ଅଲଗା ଅଛି। ଅଲଗାଟା କ'ଣ ଆଗ ଭାବ। ଯେତେବେଳେ ଯେଉଁ ସ୍ୱରରେ ଆଉ ସ୍ୱର ମିଶିକି ଥାଇ ଗଠିତ ହେଇଛି, ତାହେଲେ ହଁ, ରୁକୁ କାହିଁକି ବ୍ୟବହୃତ ସ୍ୱର ବର୍ଣ୍ଣ ହେଉନାହିଁ ମୁଁ ବୁଝିପାରୁନାହିଁ। ଆଚ୍ଛା, ତମେ ଆଗ ସେଇଟାକୁ ଦେଖ, ରୁ ସ୍ୱରବର୍ଣ୍ଣ ହେଉଛି କି ନାହିଁ? ରୁରେ ଅଛି। ରୁ କାହିଁକି ବ୍ୟବହୃତ ସ୍ୱରବର୍ଣ୍ଣ ହେଉନାହିଁ ମୁଁ ବୁଝିପାରୁନି, ପରେ ବୁଝେଇବା। ଦେଖ, ଆଗ ଏଠିକି ଆସ, ବୁଝିବା କାହିଁକି ହେଇପାରୁନି। ବ୍ୟବହୃତଟା କ'ଣ? ବ୍ୟବହାର କିଏ କରେ? ମଣିଷ ତାକୁ ବ୍ୟବହାର କରେ। ଏଇ ଦେଖ, ଏଇ ହରପ୍ରିୟା ଲେଖିଲା ଅ, ଆ, ହର୍ଷଇ, ଏ, ଉ, ଓ, ଏଗୁଡ଼ାକ ଶୁଦ୍ଧ ସ୍ୱର। ଶୁଦ୍ଧ ସ୍ୱର ମାନେ କ'ଣ? କାହାର ଇଏ ଯେଉଁ ଅ ଗୋଟେ ଧ୍ୱନି, ସିଏ କ'ଣ କାହା ସାହାଯ୍ୟ ନେଉଛି? ଆ କ'ଣ କାହାର ସାହାଯ୍ୟ ନେଉଛି? ଇ କ'ଣ କାହାର ସାହାଯ୍ୟ ନେଉଛି? ଯେତେବେଳେ ଦୀର୍ଘ ଇ କହୁଛେ ଆମେ ତା ସାଙ୍ଗରେ ମିଶାଉଛେ। ଇଏ କ'ଣ କାହାର ସାହାଯ୍ୟ ନେଉଛି? ହର୍ଷ କ'ଣ କାହାର ସାହାଯ୍ୟ ନେଉଛି? ଓ କ'ଣ କାହାର ସାହାଯ୍ୟ ନେଉଛି? ଏମାନେ ପିଓର। କିନ୍ତୁ ଓଉ ହେଲା ବେଳକୁ ତୁମେ ଚିନ୍ତା କରି ଦେଖ, ବାହାର କର ଓଉର କ'ଣ ଅଛି। ଏଇ ଯଦି ବୁଝିପାରିବ, ଏଥିରେ କିଏ କିଏ ଅଛି, ଏଥିରେ କିଏ କିଏ ଅଛି, ଓରେ କିଏ କିଏ ଅଛି। ଓରେ ଯାହା ଅଛି ଓରେ କ'ଣ ତା ଅଛି? ଏ ଦୁଇଟା କ'ଣ ଆଗ ବିଚାର କର। ଇଏରେ ଯାହା ଅଛି ଐରେ କ'ଣ ତା ଅଛି? ନାହିଁ। ହର୍ଷେଇ ଦୀର୍ଘଇ, ତାହେଲେ ଶୁଦ୍ଧ ସ୍ୱର କିଏ ହେଲା? ଅ ହେଲା, ଆ ହେଲା, ହର୍ଷେଇ ହେଲା, ଦୀର୍ଘଇ ନୁହେଁ। ଆଚ୍ଛା, ହର୍ଷଉ ନୁହେଁ, ହର୍ଷେଇ ହେଲା, ଗୋଟାଏ ହେଲା ଏଇ ପ୍ରଥମଟା, ଯୋଉଟା ଦୀର୍ଘତାକୁ ଛାଡ଼ିଦେବ। ସେମିତି ହର୍ଷ ଉ ଦୀର୍ଘ ଉ, ହର୍ଷ ନେଲ, ଦୀର୍ଘକୁ ଛାଡ଼ିଦେଲ, ତାପରେ ଇଏ ନେଲ, ଓ ନେଲ, କେତେ ହେଲା? ଇଏ ହେଲା ଅ ଆ, ହରପ୍ରିୟା ଠିକ କରିଛ, ଅ ଆ ହର୍ଷଇ ଏ ଉ ଓ, 3 3 6, ଇଏ ହେଲା ଶୁଦ୍ଧ ସ୍ୱର। ଭଲ ଲେଖିଛ ସଞ୍ଜୀବ, ଲେଖିଛ, ଠିକ ଦେଇଛ। ତେଣୁ ଦେଖ, ଓ ଆଉ ଔ ଭିତରେ ପାର୍ଥକ୍ୟ କ'ଣ? ଆଚ୍ଛା, ଇଏ ଆଉ ଐ ଭିତରେ ପାର୍ଥକ୍ୟ କ'ଣ? ତେଣୁ ଆର ରୂପ ଦେଖ, ଆର ଗଠନ ଦେଖ। ଶୁଦ୍ଧ ସ୍ୱର ରହୁଛି ଗଠନ ଯେମିତି ଆମେ କହନ୍ତି, ଗୋଟିଏ କଥା ମନେ ରଖିଥିବ ତମେ। ସାର୍ କହିବେ, ସାର୍ ଆଟା କ'ଣ? ଆଟା କ'ଣ? ଅ ଆ କିଛି ନାହିଁ। ମାତ୍ରା ଫଳ କଥା ପଡ଼ିଲେ ସେ କଥା ଅଲଗା। ଯେମିତି ଆମେ ବେଳେବେଳେ କହୁ ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା କ'ଣ? ଏତେ ନିଖୁଣ ଭାବରେ, ଏତେ ସୁନ୍ଦର ଭାବରେ ତାର ଗଠନ ଯେ ସେଥିରେ କୌଣସି ଜିନିଷ ତାଠୁ ପିଚିକି ପଡ଼ୁନି ବା ଅଲଗା ହେଇନି। ଏଟା ଯାହା, ଅଇଟା କ'ଣ ସେଇଆ? ଓଟା ଯାହା, ଓ କ'ଣ ସେଇଆ? ଯେମିତି ସଞ୍ଜୀବ ଭଲ ଉତ୍ତର ଦେଇ ସାରିଲେଣି, ଅ ଯୁକ୍ତ ଉ ହେଲା ଓ ହେଉଛି। ତାର ଶୁଦ୍ଧ ସ୍ୱର କିଏ ନା ଅ ଯୁକ୍ତ ଆ ଯୁକ୍ତ ହର୍ଷଇ ଏ ଆଉ ଉ ଆଉ ଓ, ଓ ନୁହେଁ। ଇଏ ହେଲା ଶୁଦ୍ଧ ସ୍ୱର। ମନେ ରଖ, ଏଇଠି ତିନିଟା କଥା ଆସୁଛି। ସ୍ୱର ଧ୍ୱନିର ସଂଖ୍ୟା ହେଉଛି 11, ବ୍ୟବହୃତ ଧ୍ୱନି ସଂଖ୍ୟା ହେଉଛି 8, ତାପରେ ଆସୁଛି କ'ଣ? ଶୁଦ୍ଧ ସ୍ୱର ସଂଖ୍ୟା ହେଉଛି କ'ଣ? 6। ଏଇ ତିନୋଟି ସ୍ୱର ଧ୍ୱନି ସମ୍ପର୍କୀୟ ପ୍ରଶ୍ନରେ ପରୀକ୍ଷାରେ ପଡ଼ିବାର ସମ୍ଭାବନା। ମୋଟ ସ୍ୱର ଧ୍ୱନି ସଂଖ୍ୟା ହେଲା 11, 8ଟି ହେଲା ସେଥିରେ କ'ଣ? 8ଟି ହେଲା ସେଥିରେ ବ୍ୟବହୃତ ସ୍ୱର ଧ୍ୱନିର ସଂଖ୍ୟା, ଆଉ 6 ହେଲା କ'ଣ? ଶୁଦ୍ଧ ସ୍ୱର। ଇଏ ଯେମିତି ପ୍ରଶ୍ନକୁ ଚାହିଁ ଆମକୁ ଉତ୍ତର ଦେବାକୁ ହେବ, ଆମେ ଯେମିତି ଏପଟ ସେପଟ ଏଥିରେ ନ ହେଇଯାଉ, ହେଲେ ଭୁଲ ହେଇଯିବ। ଆଉ ଯାହା ସବୁ ପଚାରିଛ, ସେ ଦିଲେଶ୍ୱର ପଚାରିଛନ୍ତି ରୁ କାହିଁକି ବ୍ୟବହୃତ ସ୍ୱରବର୍ଣ୍ଣ ହେଉନାହିଁ, ମୁଁ ବୁଝିପାରୁନାହିଁ। ରୁରେ କେତୋଟି ଶବ୍ଦ ଅଛି ତୁମେ ମୋତେ କହିବ? ଋଷି ତୁମେ ଲେଖୁଛ, ଋଣ ଲେଖୁଛ, ଆଉ କ'ଣ ହେଉଛି ରୁରେ ତୁମେ ଦେଖ। ରୁ କହିବି, ସେଟା ଆଲୋଚନା କରିବି ସେ ବିଷୟରେ। ବର୍ତ୍ତମାନ ପଶିଲେ ଆମ ଯାହା ଅଛି ମଲ୍ଟିପୁଲ୍ ଚଏସ୍ ସରିବନି। ଏଗୁଡ଼ିକ ମଧ୍ୟରୁ ତାପରେ ପ୍ରଶ୍ନ ଦେଲା, ଏଗୁଡ଼ିକ ମଧ୍ୟରୁ କହିବି ଦିନେଶ୍ୱର ତମ କଥା ଆଲୋଚନା କରିବି। ଏଗୁଡ଼ିକ ମଧ୍ୟରୁ କେଉଁଟି ମୌଳିକ ବା ଯୁଦ୍ଧ ନୁହଁ, ଶୁଦ୍ଧ ଏଇଟା ହବ, ଯୁଦ୍ଧ ନୁହଁ। କେଉଁଟି ଶୁଦ୍ଧ ସ୍ୱର ନୁହେଁ? ଅ, ଇ, ଏ, ଐ, କୋଉଟା ନୁହେଁ? ସଞ୍ଜୀବ, ଭେରି ଗୁଡ୍, thanks. ସାଙ୍ଗେ ସାଙ୍ଗେ ଜାଣିଗଲ। ଏଇଖିଣା ଟିକେ ଟିକେ ଆଲୋଚନା ହେଇଥିଲା। ଆଲୋଚନା ଯାହା ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାକୁ ଟିକେ ପୁଣି ରୋମନ୍ଥନ କରି ତୁମେ ମନେ ରଖିଦେବ ବୋଲିକି ମୁଁ ତାକୁ ପୁଣି ଗୋଟେ କୋଶ୍ଚିନ୍ ପକେଇ ଦେଇଛି। କେମିତି ବାରମ୍ବାର କଲେ ତୁମର ମନେ ରହିବ। ଇଏ ଗଣିତ ଭଳିଆ ପାଠ, ଭୁଲିଗଲେ ଭୁଲିଯିବ। ଆରେ ଏ କ'ଣ, କିଏ କେତେବେଳେ କ'ଣ ଅଛି ଭୁଲିଯିବ। ସି ହେଉଛି ତୁମର ଐ ହେଉଛି କରେକ୍ଟ। ଅ ନୁହେଁ, ଇ ନୁହେଁ, ଏ ନୁହେଁ, ଅଇଟା ଶୁଦ୍ଧ। ଆମେ ଜାଣିଛେ ଅ, ଇ, ଏ, ଇଏ ତିନିଟାଙ୍କ ହେଉଛନ୍ତି ଶୁଦ୍ଧ ସ୍ୱର, ମୌଳିକ ସ୍ୱର ବା ଶୁଦ୍ଧ ସ୍ୱର। ମୌଳିକ ଅର୍ଥ ବୁଝିପାରୁନା, ଯୌଗିକ ଅର୍ଥ ସମ୍ମିଶ୍ରଣରେ। ମୌଳିକ ଅର୍ଥ ଏଟା ତମେ ଲେଖୁଛ, କିଛି ସେଥିରେ ମିଶିଛି, କିନ୍ତୁ ଐ ଲେଖିଲା ବେଳେ କ'ଣ ହେଉଛି? ହଉନି। ଓ ଲେଖିଲା ବେଳେ କ'ଣ ହେଉଛି? ଓ ଯାହା କ'ଣ ଓ ସେୟା ନୁହେଁ। ତେଣୁ ଆମ ଉତ୍ତର ହେଲା ଏଥିରେ ଅଛି ଅଇଟା ହେଉଛି କେଉଁଟି ମୌଳିକ ଶୁଦ୍ଧ ସ୍ୱର ନୁହେଁ। ଯଦି ସେ ପଚାରିଥାନ୍ତା ଏଥିରୁ କେଉଁଟି ମୌଳିକ ଶୁଦ୍ଧ ସ୍ୱର, ତମେ ଏ ତିନିଟାଙ୍କ କରିଦେଇଥାନ୍ତ, ଏଟା ବି ସେୟା, ଇଟା ସେୟା, କିନ୍ତୁ କୋଉଟା ନୁହେଁ? କ'ଣ କୁହ, ପଚାର, କିଏ ପଚାରୁଛ? ସବିତା ରାଣୀ ପଚାରିବ କି? ସବିତା ହାତ ଟେକିଛ, ସବିତା ପଚାର। ସବିତା କ'ଣ କେହି ପଚାରୁନା, କ'ଣ କରିବା? ତୁମେ ପଚାରିଲେ ସିନା ମୁଁ ଉତ୍ତର ଦେବି। ଠିକ୍ ଅଛି, ସେ ଦେଖିବା ପଛରେ। ଆମର ତାର ଆମ ଉତ୍ତର ହେଲା, ଦେଖିବା ପଚାରିବା ପଛରେ, ସେ ଆସିଲେ ଆମେ ତାକୁ ଠିକ୍ ଠାକ୍ କରିକି ପଚାରିବା। ଏଠି ଐ ହେଲା ଆମର କରେକ୍ଟ ଆନ୍ସର। ମୁଁ ଦେଖିଲି, ଠିକ୍ ଅଛି, ଐ ହେଲା କରେକ୍ଟ ଆନ୍ସର। ହାତ ଟେକିଛ, କ'ଣ ପଚାରିଛ? ସେ ଆସିଲେ, ଆସିଷ୍ଟାଣ୍ଟ ଆସିଲେ ସେ ଦେଖିବ କ'ଣ ତୁମେ ପଚାରିବାକୁ ଚାହୁଁଛ, କରିଦେବା। ତାହେଲେ କେଉଁଟି ମୌଳିକ ଓବ୍ଲିକ୍ ଅଛି ଶୁଦ୍ଧ ସ୍ୱର ନୁହେଁ? ତାମାନେ ଶୁଦ୍ଧ ସ୍ୱର ଯିଏ, ମୌଳିକ ସ୍ୱର ସିଏ। ମୌଳିକ ସ୍ୱର, ଯୌଗିକ ସ୍ୱର କଥା ମନେ ପଡ଼ୁଥିବ। ଶୁଦ୍ଧ ସ୍ୱର କ'ଣ, ଯୌଗିକ ସ୍ୱର କ'ଣ ତୁମେ ଜାଣିପାରୁଥିବ। ଯୌଗିକ ସ୍ୱର ମାନେ ଯେଉଁଗୁଡ଼ାକରେ ତୁମେ ଦେଖୁଛ ଅନ୍ୟ ସେ ଗୋଟେ ଅକ୍ଷରରେ ଅନ୍ୟ ବର୍ଣ୍ଣର ସମ୍ମିଶ୍ରଣ ସେଥିରେ ହେଇକି ଔ ହେଇଛି, ଐ ହେଇଛି। ଜିହ୍ୱାର ବିଭାଗ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ ସେ ଆସୁ ଟିକେ ଦୟାକରି ସେ ଅପେକ୍ଷା କର। ତୁମେ ଯେଉଁ ହାତ ଟେକୁଛ ମୁଁ ଜାଣିପାରୁଛି, ମୁଁ ସେଇଥିପାଇଁ କହୁଛି ଯିଏ ଟେକ୍ନିକାଲ କଥାଟି ବୁଝେ ସେ ଝିଅଟି ଆସିଲେ ଆମେ ସେ ତୁମ ପ୍ରଶ୍ନର ମୋତେ କ'ଣ ତୁମେ ଚାହୁଁଛ ସେ ଠିକ୍ ଠାକ୍ କରିଦେବ, ତୁମେ ପଚାରିବ, ମୁଁ ତାର ଉତ୍ତର ଦେବି। ଦେଖ, ଜିହ୍ୱାର ବିଭାଗ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟିର, କେଉଁଟି ହବ ଏଇଟା, କେଉଁଟିର କେନ୍ଦ୍ରୀୟ ଉଦାସ, କେଉଁଟି କେନ୍ଦ୍ରୀୟ, କେଉଁଟି କେନ୍ଦ୍ରୀୟ ଦୀର୍ଘିକାର ହେବ, କେନ୍ଦ୍ରୀୟ ଉଦାସୀନ ସ୍ୱରଧ୍ୱନି। ଆଚ୍ଛା, ଉଦାସୀନ ସ୍ୱରଧ୍ୱନି କ'ଣ? ଏ ଯେଉଁ ଜିହ୍ୱା, ଆମେ ଯେତେବେଳେ ଧ୍ୱନି ବିଜ୍ଞାନ ପଢ଼ୁଛେ, ଏଥିରେ ଆମେ ସବୁବେଳେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଏଥିରେ ମୁଖ୍ୟ ଭୂମିକା ସବୁ କିଏ ନେଉଛନ୍ତି କି ଶବ୍ଦର ଉଚ୍ଚାରଣରେ? ମୁଖ୍ୟ କିଏ ନେଉଛି ଭୂମିକା? ଓଠ ନେଉଛି ଭୂମିକା, ତାଳୁ ନେଉଛି, କଣ୍ଠ ନେଉଛି। ଜିହ୍ୱା କେତେବେଳେ ଉପରକୁ ଉଠୁଛି, କେତେବେଳେ ତଳକୁ ବ୍ୟବହୃତ ତଳକୁ ଆସୁଛି, କେତେବେଳେ କଡ଼କୁ ଯାଉଛି, ପାର୍ଶ୍ୱକୁ ଯାଉଛି, କେତେବେଳେ ମଝିରେ ରହୁଛି। ଓଠ କେତେବେଳେ ମାନେ ପୁରାପୁରି ସମ୍ବୃତ ଚିପି ହେଇଯାଉଛି, କେତେବେଳେ ବିବୃତ ମେଲା ହେଇଯାଉଛି। ଏସବୁ କଥା ଟିକେ ଯଦି ତୁମେ ମନେ ରଖିବ, ତାହେଲେ ସେଗୁଡ଼ିକ ତୁମେ ମଧ୍ୟ ଅନୁମାନ କରିକି, ଅନୁଭବ କରିକି ମଧ୍ୟ ସେ ଧ୍ୱନି ଗୁଡ଼ାକ କରି କହିଲେ ମଧ୍ୟ ତୁମର ଉଚ୍ଚ ତୁମେ କିଛି ପ୍ରଶ୍ନର ଉତ୍ତର ବି ଦେଇପାରିବ। ଆମର ଏଠି ପ୍ରଶ୍ନ ହେଲା ଜିହ୍ୱାର ବିଭାଗ ଦୃଷ୍ଟିରୁ, ବିଭାଗ କ'ଣ ଦୁଇ ତିନିଟା ଜିହ୍ୱା ଅଛି ନା? ଜିହ୍ୱା କେଉଁଠିକି ଯାଉଛି? ଆଗକୁ ଯାଉଛି କି ପଛକୁ ଯାଉଛି କି ପାର୍ଶ୍ୱକୁ ଯାଉଛି, କ'ଣ ହେଉଛି ଜିହ୍ୱାଟା? ଜିହ୍ୱା ଚଳିତ ତୁମେ ଜାଣିଛ, ଜିହ୍ୱା ଖାଲି ଆମେ ଯେଉଁ ଜିଭଟା, ଜିଭ କ'ଣ କରୁଛି? ଆମର ଖାଦ୍ୟ ଏପଟରୁ ସେପଟକୁ ନେଇକି ପେଷଣ କାମରେ ସାହାଯ୍ୟ କରୁଛି। ଖାଲି ସେତିକି କରୁନି, ଯେଉଁ ବାୟୁ ଆସୁଛି ତାକୁ ନିର୍ଗତ ଫୁସଫୁସରେ ଯେଉଁ ବାୟୁ ଆସୁଛି ତାକୁ ମଧ୍ୟ ତା ଅନୁପାତରେ କ ଅ ହେଲେ ଯାହା ଉଚ୍ଚାରଣ ହେଉଛି ଯେମିତି ଅ, ଆ ହେଲେ କ'ଣ ସେମିତି ହେଉଛି? ଆ ବେଳକୁ ପାଟି ଆମର ଖୋଲା ହେଇଯାଉଛି, ଅ ବେଳକୁ ବିବୃତ ହେଇଯାଉଛି। ମ, ପ, ଫ, ଓଠ କେଉଁଠି ଲାଗୁଛି, ଦି ଓଠରେ କେଉଁଠି ଲାଗୁଛି, ଏଗୁଡ଼ିକ ସବୁ ଟିକେ ମନେ ରଖିବାକୁ ପଡ଼ିବ। ସେଇ ଅନୁପାତରେ ମଧ୍ୟ ଆମକୁ ବ୍ୟାକରଣ ଆଲୋଚନା କରିବାକୁ ପଡ଼ିବ। ଆମର ପ୍ରଶ୍ନ ହେଲା, ଜିହ୍ୱାର ବିଭାଗ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ କେନ୍ଦ୍ରୀୟ ଉଦାସୀନ ସ୍ୱର, କେଉଁଟି କେନ୍ଦ୍ରୀୟ ଉଦାସୀନ ସ୍ୱର? ଉଦାସୀନ ସ୍ୱର ଧ୍ୱନି କ'ଣ? ଉଦାସୀନ ହେଉଛି ଇଣ୍ଡିଫରେଣ୍ଟ। ଉଦାସୀନ ମାନେ କ'ଣ? ଯିଏ ଚଳଚଞ୍ଚଳ ହେଉଛି, ଏକଡ଼ ସେକଡ଼ ହେଉଛି, ଯିଏ ଯାହାର ଭାଇବ୍ରେସନ ହେଉଛି, ସେ କ'ଣ? ସେ ନୁହେଁ। ଉଦାସୀନ ମାନେ ଇନଡିଫରେଣ୍ଟ। ଗୋଟେ ଲୋକକୁ ଆମକୁ ସେ ଉଦାସୀନ, ଉଦାସୀନ ମାନେ ତା ଆଗରେ ଯେତେ କଥା ଘଟି ଯାଉଛି ସେଥିରେ ସେ ଅଂଶଗ୍ରହଣ କରୁନି, କିମ୍ବା ନିଜେ ସେ ମଧ୍ୟ ବିବ୍ରତ ବୋଧ କରୁନି, ଏକଡ଼ ସେକଡ଼ ହେଉନି, ସେ ଚୁପ୍ ହେଇକି ବସିଛି, ମଧ୍ୟ ହେଇକି ବସିଛି। କେନ୍ଦ୍ରୀୟ ଲକ୍ଷ୍ୟ ରଖ, ସେ ପଚାରୁଛି ଜିହ୍ୱାର ବିଭାଗ ଦୃଷ୍ଟିରୁ, ବିଭାଗ ଦୃଷ୍ଟିରୁ କ'ଣ? ସେଇ ଉଚ୍ଚାରଣ, ଆଉ କିଛି ନୁହଁ। ଜିହ୍ୱା ତ ଉଚ୍ଚାରଣ କରୁଛି ନା, କେଉଁଠି ଯାଇକି କଣ୍ଠର ତାଳୁରେ ବାଜୁଛି, କେଉଁଠି ଯାଇକି ତାଲବ୍ୟ ତାଳୁରେ ବାଜୁଛି, କେଉଁଠି କଣ୍ଠ କୋମଳ ଭାବରେ କଣ୍ଠରେ ବାଜୁଛି, କେଉଁଠି ପଛକୁ ଯାଉଛି, କେଉଁଠି କଡ଼କୁ ଯାଉଛି, ଏସବୁ ଅଛି। ଆମେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଆଲୋଚନା କଲାବେଳେ ଏ କଥାଟି ମଧ୍ୟ ଆମର ସ୍ଥିର ହେଇଯିବ। ଆଚ୍ଛା, ଜିହ୍ୱାର ବିଭାଗ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ଉଦାସୀନ ସ୍ୱରଧ୍ୱନି? ଉଦାସୀନ ସ୍ୱରଧ୍ୱନି ଆ କେନ୍ଦ୍ରୀୟ। କିଛି ସି ସି କରିଛ ହେମରାଜ, ତମେ ଯେଉଁ ଇଏ କରିଛ, ଅ କରିଛ, ଅ ନୁହେଁ, ବୁଝେଇବ ଅ କାହିଁକି ନୁହେଁ। କେନ୍ଦ୍ରୀୟ, କେନ୍ଦ୍ରୀୟ ଉଦାସୀନ ସ୍ୱରଧ୍ୱନି। କେନ୍ଦ୍ରୀୟ ମାନେ ଆ କହିଲା ବେଳକୁ କ'ଣ ହେଉଛି? ଧର ଅ ଆ ଆ କହିଲା, ତୁମେ ଲକ୍ଷ୍ୟ କର, ଦେଖ, ତମର ଯେଉଁ ବାୟୁ ନିର୍ଗତ ହେଉଛି ତାର ଭାଇବ୍ରେସନ୍ କମ୍, ସେ ଖାଲି ମାନେ ଉଦାସୀନ ଆ ଆ ଆ, କିନ୍ତୁ ଅ ଆ ଆ ବେଳକୁ ଦେଖ ସେ କ'ଣ ହେଉଛି, କମି ଯାଉଛି ଏବଂ ଗୋଟେ କେନ୍ଦ୍ରରେ ସେ ରହୁଛି। ତେଣୁ ତାର ଉତ୍ତର ହେବ ହର୍ଷଉ ହେବ ନାହିଁ, ହର୍ଷେଇ ହେବ ନାହିଁ, ଆଟି ହେଉଛି କରେକ୍ଟ ଆନ୍ସର୍, ଅପସନ୍ ବି ହେଉଛି କରେକ୍ଟ। ତୁମେ ଚିନ୍ତା କର ଦେଖିପାରିବ, ଜିହ୍ୱାର ବିଭାଗ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ଉଦାସୀନ ସ୍ୱରଧ୍ୱନି? ତୁମେ ଖାଲି ଭାବ ଉଦାସୀନ ସ୍ୱରଧ୍ୱନି, ଏତିକି ଖାଲି ମନେ ରଖ, କେନ୍ଦ୍ରୀୟ ଉଦାସୀନ ସ୍ୱରଧ୍ୱନି ହେଉଛି ଆ, ଅ ନୁହେଁ। ଅ ଅ କହିଲା ବେଳକୁ ଯେମିତି ହେଉଛି ଆ ଆ ଆ କ'ଣ ସେ ଅ ଅ ଦେଖ, ଉଚ୍ଚାରଣ କରି ଦେଖ, ଅ ତୁମର ଉଚ୍ଚାରଣଟା ଦୀର୍ଘ ହେଉଛି, ଆ ଉଚ୍ଚାରଣ ସେତେ ଦୀର୍ଘ ହେଉନି। କେନ୍ଦ୍ରୀୟ ସ୍ୱରଧ୍ୱନି, ଉଦାସୀନ କେନ୍ଦ୍ରୀୟ ସ୍ୱରଧ୍ୱନି ହେଉଛି ଆ। ଏତିକି ମନେ ରଖ, ଅପସନ୍ ବି ହେଉଛି କରେକ୍ଟ। ନିଜେ ବି ପରୀକ୍ଷା କରି ଦେଖିପାରିବ, ଥରେ ଥରେ ବହି ପଢ଼ିଲେ ସେ ବାରମ୍ବାର ମନେ ରହିବ, ଆଉ କିଛି ନାହିଁ ବାଟାର। ତାପରେ ଦେଖିବା, ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ କେତୋଟିକୁ ସ୍ପର୍ଶ ଧ୍ୱନି ବା ସ୍ପର୍ଶ ବର୍ଣ୍ଣ କୁହାଯାଏ? ସ୍ୱର ଧ୍ୱନି ଚାଲିଗଲା, ବର୍ତ୍ତମାନ ବ୍ୟଞ୍ଜନ ଧ୍ୱନିର କଥା ଉପରେ ଆଲୋଚନା ଆସିଲା।
ବ୍ୟଞ୍ଜନ ଧ୍ୱନି ଆମେ କେତେଟା ଜାଣିଛେ? ଆମେ ଜାଣିଛେ 38ଟା। ବ୍ୟଞ୍ଜନ ଧ୍ୱନି କେତେ ଆମେ ଜାଣିଛେ? ବ୍ୟଞ୍ଜନ ଧ୍ୱନି ହେଉଛି 38ଟା। କିନ୍ତୁ ସ୍ପର୍ଶ ଧ୍ୱନି କ'ଣ? ସେଥିରେ କେତେକ ସ୍ପର୍ଶ ଧ୍ୱନି ଅଛି। କ'ଣ ମାନେ ସେ ନିଶ୍ଚିତ ଭାବରେ ସେମାନେ ତାଙ୍କୁ ସ୍ପର୍ଶ ଧ୍ୱନି ବା ସ୍ପର୍ଶ ବର୍ଣ୍ଣ କୁହାଯାଏ। ଏଥିରୁ 25ଟା ହେଉଛି ସ୍ପର୍ଶ ବର୍ଣ୍ଣ। 30ଟି ଦେଇଛି, 38ଟି ନାଇଁ, 37ଟି ଭୁଲ। ଏଇଠି ପଜଲ ପଡ଼ିବା କଥା 38 କି 30 ନାଇଁ, ଏଇଟା ହେଉଛି କେତେ? ବ୍ୟଞ୍ଜନ ବର୍ଣ୍ଣ ଧ୍ୱନି ଗୁଡ଼ିକ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ ଗଣିଦେଲେ ସିଏ ହେବ 5 5ଟା। କଚଟ ତପ, କରେ 5, କଚ ଚରେ 5, ଚ ବର୍ଗରେ କଚ ଟ, ଟ ବର୍ଗରେ 5, ତ ବର୍ଗରେ 5, ପ ବର୍ଗରେ 5। ତାମାନେ ସେଥିରୁ 25ଟି ହେଉଛି ବିଭକ୍ତ ହେଇଛି। ଆଉ 13ଟି କ'ଣ ଆମେ ଜାଣିବା? ସମୁଦାୟ 38 ଆମେ ଜାଣିଛେ। ଯେହେତୁ ସ୍ୱରଧ୍ୱନି ଚାଲିଗଲା 11, ବ୍ୟଞ୍ଜନ 38 ଏଥିରେ କହିବାର ନାହିଁ। ସେଇ 38ଟି ଭିତରୁ ସ୍ପର୍ଶ ଧ୍ୱନି କାହାକୁ କେତେ? ଏଇଟା ସ୍ପର୍ଶ ଧ୍ୱନି ହେଲା ଏତିକି 25ଟି, 5ଟି ବର୍ଗରେ ଆମେ ବିଭକ୍ତ କରୁଛେ। ତାକୁ ମନେ ରଖିବାର ସରଳ ସୂତ୍ର ହେଉଛି କ ଚ ଟ ତ ପ। ପ୍ରତ୍ୟେକ ଥରେ 5ଟି ଲେଖା ରହିଲା। ଇଏ 5ଟି ଚାଲିଗଲା ପରେ ଆଉ ଯେଉଁ 13ଟି ରହିଲା, ଆକୁ କହନ୍ତି ବର୍ଗ ବ୍ୟଞ୍ଜନ, ତାକୁ କହନ୍ତି ଅବର୍ଗ ବ୍ୟଞ୍ଜନ। ସେ 13ଟି କ'ଣ ତୁମେ ନିଜେ ବାଛ। କ ଖ ଗ ଘ ଉ, ଚ ଛ ଡ ଢ ନ୍ୟ, ଟ ଠ ଡ ଢ ଣ, ପ ଫ ବ ଭ ମ। ଇଏ ଚାଲିଗଲେ, ଆଉ ବ୍ୟଞ୍ଜନ ବର୍ଣ୍ଣ ବାଛି ଦିଅ। ସେ ଏଗୁଡ଼ିକ ଏ 25ଟି ହେଲେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏମାନଙ୍କୁ 5 ଭାଗରେ ବିଭକ୍ତ କରାଗଲା, କ ଚ ଟ ତ ପ। ପ୍ରତ୍ୟେକ ଭାଗରେ 5ଟି ଲେଖା ବ୍ୟଞ୍ଜନ ରହିଲେ, ଆଉ ଯେଉଁ ଅବଶିଷ୍ଟ ରହିଲେ ତାକୁ କୁହନ୍ତି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଦେଖିବା ତାହେଲେ ଉତ୍ତର କ'ଣ ହେବ? ଅପସନ୍ ସି ଭୁଲ ହେବ, ଏ ଭୁଲ ହେବ, ବି ହେଉଛି କରେକ୍ଟ ଆନ୍ସର। 25ଟି ହେଉଛି ବର୍ଗ ବ୍ୟଞ୍ଜନ ବର୍ଣ୍ଣ। ସ୍ପର୍ଶଧ୍ୱନି ବର୍ଣ୍ଣ ଗୁଡ଼ିକୁ କେତେଟି ବର୍ଗରେ ବିଭକ୍ତ କରାଯାଇଛି? ଯେଉଁ ସ୍ପର୍ଶଧ୍ୱନି ବର୍ଣ୍ଣ ଗୁଡ଼ିକୁ କେତୋଟି, ଏଇଟା ହେବ, ଏ ଟିଟା ଏଠି ରହିବ, କେତୋଟି ବିଭକ୍ତ କରାଯାଇଛି? ଭାରି ସହଜ ପ୍ରଶ୍ନ, ଆମେ ବର୍ତ୍ତମାନ ତାକୁ ଆଲୋଚନା କଲେ। 5 ଭାଗରେ ବିଭକ୍ତ କରାଯାଇଛି। ଯଦି ଇଏ ହେଲା 25ଟି, ଇଏ ହେଉଛି 4 ଭାଗରେ, ବି ହେଉଛି 5 ଭାଗରେ, ସି ହେଉଛି 7 ଭାଗରେ, ଡି ହେଉଛି 8 ଭାଗରେ। 8 ଭାଗରେ ତ ହେବନି। ପ୍ରତ୍ୟେକ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ତ ଆମେ ଆଲୋଚନା କଲେ 25ଟି, ତାକୁ ବର୍ଗ ବୋଲି କୁହାହେଉଛି। କି ବର୍ଗ ନା କ ବର୍ଗ, କ ଚ ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ପ ଫ ବ ଭ ମ, ଏଇ ଯେଉଁ ସ ଗୁଡ଼ାକ ରହିଲାଣି, ହ ରହିଲାଣି, ଏସବୁ କ'ଣ? ସେ ସବୁ ସାର୍ ଧ୍ୱନିକୁ କ'ଣ ଆମେ ସ୍ପର୍ଶ କରିପାରିବା? ସାର୍ ଧ୍ୱନିକୁ ସ୍ପର୍ଶ କରିବା କଥା ନାହିଁ। ସ୍ପର୍ଶ ବର୍ଣ୍ଣ ମାନେ ତମର ଜିହ୍ୱାର ଉଚ୍ଚାରଣ କଥାରେ ଜିହ୍ୱା ବାଜୁଛି ଯୋଉଠି, ସିଏ ହେଉଛି ବର୍ଗ ବର୍ଣ୍ଣ ଗୁଡ଼ାକ ତାକୁ ଆମେ କହୁଛେ। ଗୋଟେ ବର୍ଗ ବ୍ୟଞ୍ଜନ ଆଉ ଗୋଟେ ଏଠି ଆମେ ସ୍ପର୍ଶ କରିବା କଥା ନାହିଁ। ସବୁ ସ୍ପର୍ଶର ମୂଳ ସୂତ୍ର ହେଉଛି ଜିହ୍ୱାର ଆଗ ଭାଗ, ନହେଲେ ମଝି ଭାଗ, ନହେଲେ ପଶ୍ଚାତ ଭାଗ। ଜିହ୍ୱା ସ୍ପର୍ଶ କରୁଛି, କୋମଳ ତାଳୁକୁ ସ୍ପର୍ଶ କରୁଛି, କଠିନ ତାଳୁକୁ ସ୍ପର୍ଶ କରୁଛି, କେଉଁଠି ଓଷ୍ଠ ଆଉ କେଉଁଠି ଦନ୍ତ, ଆ ଭିତରେ ସ୍ପର୍ଶ ସବୁ କରୁଛି ଜିହ୍ୱା। ସେଇ ସ୍ପର୍ଶ ଜନିତ ଓଠ ଦୁଇଟା। ଧର ତୁମେ ପ କହିଲ, ପ କିଏ ବାଡ଼େଇ ହେଉଛି ଲକ୍ଷ୍ୟ କର। ହ କହିଲେ କ'ଣ କିଏ ବାଡ଼େଇ ହେଉଛି? ହ କିଏ ବାଡ଼େଇ ହେଉଛି ମୋତେ କହିଲ? ଓଠ ବାଡ଼େଇ ହେଉଛି ନାଇଁ। ପ ଫ ବ ଭ ମ ଜ, ଜ କଲା ବେଳକୁ ସେ ଆସୁଛି। ଧ୍ୱନି କ'ଣ, ବର୍ଣ୍ଣ କ'ଣ, ଆଜି ପର୍ଯ୍ୟନ୍ତ ଯଦି ତମେ ନ ଜାଣିପାରିଛ ତାହେଲେ ଆମ ପଢ଼ିବାଟା ବୃଥା। ବର୍ଣ୍ଣ ହେଲା ତମର ଅକ୍ଷର, ଧ୍ୱନି ହେଲା କ'ଣ ନା ତମର ସାଉଣ୍ଡ, ଲିପି ହେଲା କ'ଣ? ଯେତେବେଳେ ସେ ଅକ୍ଷରଟା ଲେଖା ହେଇଗଲା ସେ ହେଲା ଲିପି। ସଟା ତାଲବେଶ ସ, ମୁଦନ ସ, ଦନ୍ତ ସ, ଏଗୁଡ଼ାକ ହେଲା ବର୍ଣ୍ଣ ହେଲା। ତାର ଧ୍ୱନି ଗୋଟାଏ ସ ହେଉଛି ନା ତମେ କହୁଛ ତାଲବେଶ ଅମୁକ କ'ଣ ହେଉଛି? ତେଣୁ ଧ୍ୱନି ବର୍ଣ୍ଣ ସମାନ ନୁହନ୍ତି, ଧ୍ୱନି ଯେ ବର୍ଣ୍ଣ ସମାନ ନୁହନ୍ତି।
ତାହେଲେ ଏଠି ଆଉ କ'ଣ ଅଛି ସାର୍? ଧ୍ୱନି କ'ଣ ଆମେ ସ୍ପର୍ଶ କରିପାରିବା ସାର୍? ନା, ଧ୍ୱନିକୁ ଆମେ ସ୍ପର୍ଶ, ଏଠି ଧ୍ୱନିର ସ୍ପର୍ଶ କିଛି ନାହିଁ। ରଶ୍ମିରଞ୍ଜନ ମନେ ରଖ, ସ୍ପର୍ଶ ଅସ୍ପର୍ଶ ଆମେ ଛୁଇଁବା କଥା ନାହିଁ, ନିର୍ଭର କରୁଛି ଜିହ୍ୱାର ଅଗ୍ରଭାଗ, ମଧ୍ୟଭାଗ, ପଶ୍ଚାତ ଭାଗ, ପାର୍ଶ୍ୱଭାଗ। ଜିହ୍ୱାର ବହୁତ କାମ ସେଥିରେ ଅଛି। ଯେମିତି ଆମେ ଜିହ୍ୱାର ଅଛି, ଓଠର ଅଛି, ସେଠି ପଡ଼ିଯାଉଛି। ତୁମେ ଦେଖ ବାଧା, ଧର ତୁମେ ପ କହିଲ, ପ କହିଲା ବେଳକୁ ଦୁଇଟା ଓଠ ତମ ନିଶ୍ଚୟ ପରସ୍ପରକୁ ସ୍ପର୍ଶ କରିବେ। ଫ କୁହ, ଫ ସ୍ପର୍ଶ କଲା, ପ ଫ ବ ସ୍ପର୍ଶ କଲା, ଭ ମ ସ୍ପର୍ଶ କଲା। ଆଚ୍ଛା, ତାହେଲେ ଏଠି କ'ଣ ହେଲା? ସ୍ପର୍ଶ ଧ୍ୱନି ବା ସେଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ହେଲା 5 ହେଲା ଉତ୍ତର, 4 ନୁହଁ 5। ଆମେ ଆଲୋଚନା କରିଗଲେ ତାପରେ ଦେଖିବା। ତମେ ଧ୍ୱନି, ବର୍ଣ୍ଣ, ଲିପି ଆଉ ଅକ୍ଷର ଆରଥରକୁ ପଢ଼ିକି ଆସ, ଆମେ ତୁମେ ପଚାରିବ ମୁଁ କହିବି। ତମେ ଟିକେ ଭିତରେ ପଶି ଦେଖିଲେ ତୁମେ ଜାଣିପାରିବ କ'ଣ। ସବୁ ବର୍ଣ୍ଣର ଧ୍ୱନି ସମାନ ନା, ସବୁ ଉଚ୍ଚାରଣ ନାହିଁ। ଛାଡ଼, ଆମେ ପାଠକୁ ଆସିବା। ଉଚ୍ଚାରଣ ସମୟରେ ଜିଭର ଅଗ୍ର ଅଂଶ, ଏଇଠି ଦେଖ, ହେଇ ଅଗ୍ର ଅଂଶ ଉପରକୁ ଉଠି ତାଳୁରେ ବାଜିଲେ ବା ତାଳୁକୁ ସ୍ପର୍ଶ କଲେ ସେଇ ବ୍ୟଞ୍ଜନ ଧ୍ୱନିକୁ କ'ଣ କହନ୍ତି? ଦେଖ, ଉଚ୍ଚାରଣ ସମୟରେ ଆଚ୍ଛା ଦେଖିବା, ଆଉ ଭୁଲ ହେଲା, ଏପଟଟା ଆହୁରି ଅଛି। ହଁ, ଏଇଠି ଅଛି। ଉଚ୍ଚାରଣ ସମୟରେ ଜିଭର ଅଗ୍ର ଅଂଶ ଉପରକୁ ଉଠି ତାଳୁରେ ବାଜିଲେ ବା ତାଳୁକୁ ସ୍ପର୍ଶ କଲେ ସେହି ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଓଷ୍ଠ୍ୟ ଦେଇଛି, ତାଲବ୍ୟ ଦେଇଛି, ଦନ୍ତ୍ୟ ଦେଇଛି, କଣ୍ଠ୍ୟ ଦେଇଛି। ଦେଖ, ତାଳୁକୁ ଯେ କେବଳ ଯେଉଁ ତମେ ଚିନ୍ତା କରିବ, ଜାଣିବ ଯେ ଯେଉଁଟା ତମର ହେଉଛି ପ ଫ ବ ଭ ମ, ଏଇଟା ଜାଣିବ, ସେଇଟାରେ କେବଳ ଜିଭର କାମ ନାହିଁ, ସେଠି ଓଠର କାମ, ନହେଲେ ଆଉ ସବୁ ଗୁଡ଼ାକରେ ପ୍ରାୟ ଜିଭର କାମ ଅଛି। ଉଚ୍ଚାରଣ ସମୟରେ ଜିଭର ଅଗ୍ର ଅଂଶ ଉପରକୁ ଉଠି ତାଳୁରେ ବାଜିଲେ ବା ତାଳୁକୁ ସ୍ପର୍ଶ କଲେ ସେହି ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କହନ୍ତି? ଓଷ୍ଠ ବ୍ୟଞ୍ଜନ ବର୍ଣ୍ଣ କେବେ ହେବନି, କାରଣ ଏଠି ଓଷ୍ଠର କିଛି କଥା ନାହିଁ। ଦନ୍ତ୍ୟ କେବେ ହେବ ନାହିଁ। ଏଠି ତୁଳନା ହେବ, ଆଲୋଚନା ହେବ ଏଇ ଦୁଇଟା ଭିତରେ, ବି ଆଉ ଅପସନ୍ ବି ଆଉ ଅପସନ୍ ଡି ସାଙ୍ଗରେ ତୁଳନା ହେବ। ଅପସନ୍ ବି ଆଉ ଅପସନ୍ ଡି ସାଙ୍ଗରେ ତୁଳନା ହେଲା ବେଳକୁ ଗୋଟେ ତାଳୁରେ ବାଜିବ ଆଉ ଗୋଟେ କୋମଳ ତାଳୁରେ ବାଜିବ। କୋମଳ ତାଳୁକୁ କ'ଣ କହନ୍ତି? କୋମଳ ତାଳୁକୁ କହନ୍ତି କଣ୍ଠ, ଖାଲି ତାଳୁକୁ କହନ୍ତି ତାଲବ୍ୟ। ତମର ଯେଉଁ କ ବର୍ଗଟି ଅଛି, କ ଖ ଗ ଘ ଉ, କ ଖ ଗ ଘ ଉ ଯେଉଁ ପର୍ଯ୍ୟନ୍ତ ଅଛି, ସିଏ ହେଉଛି କଣ୍ଠ୍ୟ ବର୍ଣ୍ଣ। କାରଣ ସେଠି ଜିହ୍ୱାର ଅଗ୍ରଭାଗ ଯାଇ ପଶ୍ଚାତ ଭାଗ ଯାଇ ସେ ବାଜୁଛି କେଉଁଠି ନା ତାଳୁର କୋମଳ ଅଂଶରେ। ତାଳୁର କୋମଳ ଅଂଶକୁ କହନ୍ତି କଣ୍ଠ। ତାଳୁରେ ଖାଲି ବାଜିଲେ, ତାଳୁର ବାଜିଲେ ତାକୁ କହନ୍ତି ତାଲବ୍ୟ ବର୍ଣ୍ଣ ବା ତାଳୁ ବୋଲି ତାକୁ କୁହନ୍ତି। ଏଇଠି ଟିକେ ସୂକ୍ଷ୍ମ ପାର୍ଥକ୍ୟ ଅଛି, ଦେଖିବା, ଆଲୋଚନା କରିବା। ଅପସନ୍ ବି ହେଉଛି, ଅପସନ୍ ବି ଆଉ ଅପସନ୍ ଡି ଭିତରେ ଟିକେ ବୁଝିଯିବ। ପ୍ରଶ୍ନକୁ ଦେଖିବ, ଉଚ୍ଚାରଣ ସମୟରେ ଜିଭର ଅଗ୍ର ଅଂଶ ଉପରକୁ ଉଠି ତାଳୁରେ ବାଜିଲେ ବା ତାଳୁକୁ ସ୍ପର୍ଶ କଲେ ସେହି ବ୍ୟଞ୍ଜନ ଧ୍ୱନିକୁ କ'ଣ କହନ୍ତି? ତାଲବ୍ୟ କହିବ। ବି ହେଉଛି କରେକ୍ଟ। ଯେଉଁମାନେ ବି କରିଛ ସେମାନେ ହେଉଛ ଧନ୍ୟବାଦର ପାତ୍ର। ଆଚ୍ଛା, ତାହେଲେ ଏଇଠି ଚିନ୍ତା କର, ଏଠି ବି ତୁମେ ଦେଖିବ, କିନ୍ତୁ କେତେଟା ପାର୍ଥକ୍ୟ ଦେଖ, ମୁଁ କହିଦେଉଛି ଟିକେ ଟିକେ। ଏଠି କଣ୍ଠ ବି ଅଛି, ଦନ୍ତ କଥା ଉଠୁନି, ଦନ୍ତ ଆମର କନସିଡରେସନ ଜୋନ୍କୁ ଆସିବ ନାହିଁ। ଓଷ୍ଠ ଆମର ଆସିବ ନାହିଁ, ଆସୁଛି ଦୁଇଟା, ତାଲବ୍ୟ ଗୋଟେ କଣ୍ଠ୍ୟ। ଏ କଣ୍ଠ୍ୟଟା ବ୍ୟଞ୍ଜନ ବର୍ଣ୍ଣ ବି ଅଛି, କ ଖ ଗ ଘ ଓ ଯେଉଁ ପାଞ୍ଚଟି ବର୍ଣ୍ଣ, ଏ କଣ୍ଠ୍ୟ ସେଠି ବି ମଧ୍ୟ ଜିହ୍ୱା ମଧ୍ୟ ସ୍ପର୍ଶ କରୁଛି। କେଉଁଠି ସ୍ପର୍ଶ କରୁଛି? ତାଳୁର କୋମଳ ଅଂଶକୁ ସ୍ପର୍ଶ କରୁଛି। ଜିହ୍ୱାର ଅଗ୍ରଭାଗ ନା ପଶ୍ଚାତ ଭାଗ? ଏଠି ମନେ ରଖିବ, ଜିହ୍ୱାର ପଶ୍ଚାତ ଭାଗ ଯେତେବେଳେ ସ୍ପର୍ଶ କରୁଛି ତାଳୁର କୋମଳ ଅଂଶକୁ, ତାକୁ କୁହାଯାଉଛି କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ତାଳୁର କୋମଳ ଅଂଶକୁ ସ୍ପର୍ଶ ନ କରିକି ଜିହ୍ୱାର ଅଗ୍ରଭାଗ, ସେଠି ଅଗ୍ରଭାଗ, ଏଠି ପଶ୍ଚାତ ଭାଗ, ଏଇ ସୂତ୍ର ଟିକେ ମନେ ରଖିବ, ନହେଲେ ଭୁଲ ହେଇଯିବ। ତାହେଲେ ଏଇଟା ହେଲା ତମର ଅପସନ୍ ବି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କହନ୍ତି। ଯୋଉ କୋଉଟା ନା କଚଟ ତପ ଚଟା ହେଉଛି ଚ ଛ ଜ ଝ ଯୋଉଟା ତୁମେ କହୁଛ ସେଟା ହେଉଛି ତାଳୁ, ତାଲବ୍ୟ। ଏଇଠି କ'ଣ ହେଉଛି ନା ଉଚ୍ଚାରଣ ସମୟରେ ଜିଭର ଅଗ୍ର ଅଂଶ ଉପରକୁ ଉଠି ତାଳୁରେ ବାଜୁଛି। ଏଠି କ'ଣ ଜିଭର ଅଗ୍ର ଅଂଶ, ମନେ ରଖ ଏଇଟାକୁ, ଜିଭର ଅଗ୍ର ଅଂଶ ଇଏ କୋଉଠି ବାଜୁଛି? ତାଳୁରେ ବାଜିଲା ବା ତାଳୁକୁ ସ୍ପର୍ଶ କଲେ ସେଇ ବ୍ୟଞ୍ଜନ ବର୍ଣ୍ଣକୁ ଆମେ କହିବା ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ପୁଣି ବୁଝେଇଦେବି, ଏଠି ଜିହ୍ୱାର ଅଗ୍ର ଅଂଶ, ପୁଣି ଜିହ୍ୱାର ପଶ୍ଚିମ ଅଂଶ ବି ଅଛି, ସିଏ କୋଉଠି ବାଜିଲେ କ'ଣ ହବ ଆଉ ଦେଖିବା। ଏଗୁଡ଼ା ମନେ ରଖିଲେ ହବ। ତାପରେ ଆସିବା, ଗ ଧ୍ୱନିକୁ କେଉଁ ବର୍ଗରେ ସ୍ଥାନିତ କରାଯାଇଛି? କିଏ କହିବ ଗ ଧ୍ୱନିକୁ କେଉଁ ବର୍ଗରେ ସ୍ଥାନିତ କରାହେଇଛି? ସମସ୍ତେ କହିସାରିଲେଣି। ହରପ୍ରିୟା ତମକୁ ଅଶେଷ ଧନ୍ୟବାଦ, ଲିଜା ତମକୁ ଧନ୍ୟବାଦ, ହରପ୍ରିୟାଙ୍କୁ ଧନ୍ୟବାଦ। ଆଉ କିଏ କୁହ ଦେଖ, ଆଉ ଯଦି କିଏ କହିପାରୁଛ, ଆଉ ଯଦି କିଏ କହିପାରୁଛ ଦେଖ। ଇଏ ତିନୋଟି ତ କହିଲ ଠିକ, ଆଉ କିଏ କହିବ? ଆଚ୍ଛା ଦେଖ, ଗ ଧ୍ୱନିକୁ କେଉଁ ବର୍ଗରେ ସ୍ଥାନିତ କରାଯାଇଛି? କ ବର୍ଗ ନା ଗ ବର୍ଗ ନା ଘ ବର୍ଗ ନା ତ ବର୍ଗ? ସେ ତମକୁ ଭ୍ରମିତ କରିବା ପାଇଁ ଆକୁ ସବୁ ପକେଇଦେଲା। ବର୍ଗ କ'ଣ ଗ ବର୍ଗ ଅଛି ନା ଘ ବର୍ଗ ଅଛି ନା ତ ବର୍ଗଟା ଅଛି? କ ବର୍ଗରେ ଅଛି। ଆମର ବର୍ଗଟା କେଇଟା କି? 5ଟା ବର୍ଗ, 25ଟା ଧ୍ୱନି, ବ୍ୟଞ୍ଜନ ଧ୍ୱନିକୁ ବର୍ଗ ବ୍ୟଞ୍ଜନ ବର୍ଣ୍ଣକୁ ଆମେ 25ଟି ବର୍ଗ ବ୍ୟଞ୍ଜନ ବର୍ଣ୍ଣକୁ 5ଟି ଜୋନ୍ରେ ଆମେ ବିଭକ୍ତ କରୁଛୁ। ସେଟା ହେଉଛି କଚଟ ତପ। ତେଣୁ କ ବୋଲି ଗୋଟେ ବର୍ଗ ଅଛି, ସେ କିନ୍ତୁ କହୁଛି ଗ, ସେଥିରେ ଗ ବର୍ଗ କ'ଣ ଅଛି କି? ପ୍ରଶ୍ନ ତମକୁ ଭ୍ରମିତ କରୁଛି, ଭୁଲେଇ ଦବ ତମକୁ। ଘ କ'ଣ ବର୍ଗ? ନାଇଁ। ତ ବର୍ଗ ଅଛି, କ ବର୍ଗ ଅଛି, ଏ ଦୁଇଟା ତ କେବେ ବର୍ଗ ନୁହନ୍ତି, ଆ କଥା କାହିଁ ଉଠୁଛି? କ ବର୍ଗରେ ଅଛି କ ଖ ଗ ଘ, ତାହେଲେ ଗଟା କୋଉଠି ଅଛି? ନାଇଁ, କ ବର୍ଗରେ ଅଛି। ଇଏ ଯୋଉ ମଲ୍ଟିପୁଲ ଦେଇଛି, ଇଏ କେବଳ ପାଠ ନ ପଢ଼ିଥିବା ପିଲାଙ୍କୁ ବା ପାଠ ଟିକେ ପଢ଼ିକି ଠାସ ମାରୁଥିବା ପିଲାଙ୍କ ପାଇଁ ଭ୍ରମରେ ପକେଇଦେବ। ତମେ ସିଧା ଦେଖିବ ମଲ୍ଟିପୁଲ ଚଏସ୍ରେ କ ବର୍ଗ ଅଛି, ଆରେ କହିବ ଗ ବର୍ଗ କୁଆଡ଼େ ଆସିଲା? ଗଟା ଧ୍ୱନିଟା କୋଉଠି ପ୍ଲେସମେଣ୍ଟ ହେଇଛି, କୋଉ ବର୍ଗରେ ଗ ଧ୍ୱନି ଅଛି? ଆମ ପ୍ରଶ୍ନର ଉତ୍ତର ହେଉଛି କୋଉ ବର୍ଗରେ ଗ ଧ୍ୱନି ଅଛି। ସିଏ କିନ୍ତୁ ଆମକୁ ଭ୍ରମିତ କରିବା ପାଇଁ କ ବର୍ଗ, ଖ ବର୍ଗ, ଘ ବର୍ଗ, ଏଗୁଡ଼ା କ'ଣ କଥା? ତେଣୁ ଏଗୁଡ଼ାକ ତମେ ଛାଡ଼ି ତମେ ଦେଖିଲ କ ବର୍ଗ ହେଉଛି କରେକ୍ଟ ଆନ୍ସର। ତ ବର୍ଗ ଅଛି, ତ ବର୍ଗରେ ତ ଗ ନାହିଁ। କଚଟ ତପ, ତ ଥ ଦ ଧ ଆସିଲା, ତ ଥ ଦ ଧ ନ, ପ ଫ ବ ଭ ମ। ତେଣୁ ତ ବର୍ଗ ଅଛି, ତ ବର୍ଗରେ କ'ଣ ଗ ଅଛି? ନାହିଁ। କାଟକୁ। ଘ ବୋଲି ଗୋଟେ ବର୍ଗ ନାହିଁ, କାଟକୁ। ଗ ବର୍ଗ ନାହିଁ, କ ବର୍ଗ ହେଉଛି କରେକ୍ଟ ଆନ୍ସର। କେବଳ ତମକୁ ଭ୍ରମିତ କରିଦେବା ପାଇଁ, ପଢ଼ି ପ୍ରାକ୍ଟିସ୍ ନ କରିଥିବା ପିଲାଙ୍କ ପାଇଁ ଏମିତି ମୁଣ୍ଡ ଝଲସେଇ ଦେବ ସେ। ପରୀକ୍ଷକ ଭାରି ଚାଲୁ। ସାର୍, ଗ ଓ ଗ ଭିତରେ ଡିଫରେନ୍ସ କ'ଣ ଅଛି? ସାର୍, ନିଶ୍ଚୟ ଡିଫରେନ୍ସ ଅଛି। କ ଗ କେମିତି ହେଉଛି? ଗ ହେଉଛି ମୂଳ ରୂପ, ତା ସାଙ୍ଗରେ ଅ ମିଶିଲେ, ଗ ସାଙ୍ଗରେ ଅ ମିଶିଲେ ଗ ହେଉଛି। କ ସାଙ୍ଗରେ ହଳନ୍ତ ଯୁକ୍ତ ଅ ମିଶିଲେ କ ହେଉଛି। ପାର୍ଥକ୍ୟ ଅଛି, ଅଛି, ଅଛି। ଆମେ ପଢ଼ିଛେ ସେଇ ହେଉଛି ବ୍ୟଞ୍ଜନ ଧ୍ୱନି, ଯେଉଁ ଧ୍ୱନି ସ୍ୱତଃ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେ ସ୍ୱରବର୍ଣ୍ଣର ସାହାଯ୍ୟ ନିଅନ୍ତି। କ ହେଉଛି ଧ୍ୱନି, ତା ସାଙ୍ଗରେ ଅ ମିଶିବା ଫଳରେ କ ହେଉଛି। କ କ ହଳନ୍ତ ଅଛି, ଗ ହଳନ୍ତ, ଯେଠି ଦେଖ ଗ ଲେଖା ହେଇଛି। ଘ ସେମିତି, ଘ ଯୁକ୍ତ ଅ ସମାନ ଘ। ଏଇଟା ବେସିକ୍ ଫଣ୍ଡାମେଣ୍ଟାଲ୍ସ ମନେ ରଖିବ। ଏ ବ୍ୟଞ୍ଜନ ଧ୍ୱନିର ଯେଉଁ ବ୍ୟଞ୍ଜନ ବର୍ଗ ବ୍ୟଞ୍ଜନ ବର୍ଣ୍ଣ ଯାହା କଥା ଆମେ ପଢ଼ଉଛେ, ଇଏ ଡିଫରେନ୍ସ। ରଶ୍ମିରଞ୍ଜନ ଯେଉଁ ପ୍ରଶ୍ନଟି ପଚାରିଲ, ଡିଫରେନ୍ସ ଅଛି, ଅଛି, ଅଛି। ଡିଫରେନ୍ସ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେଲା ବେଳେ ସ୍ୱର ଧ୍ୱନିର ସାହାଯ୍ୟ ନବ, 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 ନ ନେଇକି ତାର ବାଟ ନାହିଁ। ତାହେଲେ ସେ ବର୍ଣ୍ଣଟା କ'ଣ, ସ୍ୱର ଧ୍ୱନି କ'ଣ ଆସିଲା କି ନା କ, ଅ ମିଶିଲାକୁ କ ହେଉଛି, ହଳନ୍ତ କଟି ଯାଉଛି, ହଳନ୍ତ କଟି କ ହେଉଛି। ସେମିତି ଗ ଯୁକ୍ତ ଅ ଗ ହେଉଛି, ଘ ଯୁକ୍ତ ଅ ଘ ହେଉଛି। ତାହେଲେ ଆମର ଉତ୍ତର ହେଲା କ ବର୍ଗ। ତାପରେ ଯିବା, ମ ଧ୍ୱନିର ଉଚ୍ଚାରଣ ଦୃଷ୍ଟିରୁ ଏହାକୁ କେଉଁ ବର୍ଗରେ ସ୍ଥାନିତ କରାଯାଇଛି? ମ ଧ୍ୱନିର ଉଚ୍ଚାରଣ, ମ ଧ୍ୱନି କିଏ କହିପାରିବ କୁହ? ହରପ୍ରିୟା, ତାପରେ ଅଛ ରଶ୍ମିରଞ୍ଜନ, ତାପରେ ହରପ୍ରିୟା ଅଛ, ଠିକ ଅଛି, କୁହ କିଏ? ମ ଧ୍ୱନି ମନେ ପକା।
ଉଚ୍ଚାରଣ ଦୃଷ୍ଟିରୁ ୟାକୁ କେଉଁ ବର୍ଗରେ ଅବସ୍ଥା, କେଉଁ ତାର ମ ଉଚ୍ଚାରଣ କରୁନା, ମ ଉଚ୍ଚାରଣ କେମିତି ହେଉଛି? ମ ଲେଖା ହେଇଛି ଭାଇ, ଏଟା ବର୍ଗ ବ୍ୟଞ୍ଜନ ବର୍ଣ୍ଣ କୋଉଠି ଅଛି? ମ କୋଉଠି ଅଛି? ପ, ଫ, ବ, ଭ, ମ। ମ ହେଉଛି ପଞ୍ଚମ ଧ୍ୱନି, ଅନୁନାସିକ ବର୍ଣ୍ଣ, ତେଣୁ ଏଇଟା ପ ବର୍ଗରେ ଅଛି। ମନେ ପକା, କୋଉଠି ସ୍ଥାନିତ ହେଇଛି ନା ପ, ଫ, ବ, ଭ, ମ। ବିଶେଷ କରି ଇଏ ଯେଉଁ ପଞ୍ଚମ ବର୍ଣ୍ଣ ଗୁଡ଼ାକ ଯେଉଁ ଅଛି ହେଲା, ପ ବର୍ଗ ଅଛି, ଠିକ୍ ଅଛି, ପ ବର୍ଗ ଅଛି, ଧନ୍ୟବାଦ ଧନ୍ୟବାଦ। ଯେଉଁ ପଞ୍ଚମ ଡି ହେଲା ବା ପ ବର୍ଗ ହେଲା, ଇଏ ପ ବର୍ଗରେ ପ, ଫ, ବ, ଭ, ମ, ଏ ମଟା ହେଉଛି ଅନୁନାସିକ। ମ ଯେମିତି ସେମିତି କ, ଖ, ଗ, ଘ, ଉଁ, ଚ, ଛ, ଜ, ଝ, ନିୟ, ଟ, ଠ, ଡ, ଢ, ଣ, ତାପରେ ହେଲା ତମର ତ, ଥ, ଦ, ଧ, ନ, ଏଗୁଡ଼ାକ ହେଉଛି ଅନୁନାସିକ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ଅନୁନାସିକ। ଅନୁନାସିକ ମାନେ ନାସିକା ଶବ୍ଦ ଟିକେ ମନେ ପକା। ସେ ବାୟୁ ନିର୍ଗତ ହେଲା ବେଳେ ନାସିକା ବାଟ ଦେଇ ଟିକେ ବା ନାସିକାର ସେଠି ବାଧାପ୍ରାପ୍ତ ହେଉଛି, ନାସିକା ଦେଇକି ଉଚ୍ଚାରିତ ହେଉଛି ଅନୁନାସିକ। ପ୍ରତ୍ୟେକ ବର୍ଗର, କ ବର୍ଗର, ଚ ବର୍ଗର, କଚଟ ଟ ବର୍ଗର, ତ ବର୍ଗର, ପ ବର୍ଗର, ଏଇ ଯେଉଁ 25ଟି ଧ୍ୱନି ଅଛି, ଯେଉଁ 5 ଭାଗରେ ବିଭକ୍ତ ହୋଇଛି, ପ୍ରତ୍ୟେକ ବର୍ଗର ପଞ୍ଚମ ଧ୍ୱନି ହେଉଛି ଅନୁନାସିକ ଧ୍ୱନି, ମନେ ରଖ। ତାପରେ ଦେଖିବା ଓଡ଼ିଆ ଭାଷାରେ କେତୋଟି, ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣକୁ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ? 8ଟି ଦେଇଛି, 10ଟି ଦେଇଛି, 12ଟି ଦେଇଛି, 13ଟି ଦେଇଛି। ଅପସନ୍ ଏ ହେଉଛି 8, ଅପସନ୍ ବି ହେଉଛି 10, ଅପସନ୍ ସି ହେଉଛି 12, ଅପସନ୍ ଡି ହେଉଛି 13। କ'ଣ ହେବ କରେକ୍ଟ ଉତ୍ତର କିଏ କହିବ? ଡି ସମସ୍ତେ କରିଛ, ଧନ୍ୟବାଦର ପାତ୍ର। 25 ଚାଲିଗଲା, 11 ଫେଡ଼ି ଦିଅ 49ରୁ, ଆଉ ରହିଲା କେତେ? 38। 38ରୁ ବର୍ଗରେ 25 ଚାଲିଗଲା, ଅବର୍ଗ କେତେ ରହିଲା? 13। ଇଏ ଅବର୍ଗ ବର୍ଣ୍ଣ କିଏ ତାକୁ ତମେ 10 କିଏ ଲେଖିଛ, ଇଏ ଅବର୍ଗ ବର୍ଣ୍ଣ କିଏ ତାକୁ ତମେ ଖୋଜିକି ବାହାର କଲେ ମନେ ରଖିବ। ଗୋଟେ ପ୍ରଶ୍ନରେ ପଡ଼ିଥିବ ଏଇଟା ବର୍ଗୀୟ ନା ଅବର୍ଗୀୟ ବର୍ଣ୍ଣ, ଉତ୍ତର କରିବ। ଇଏ 25 ଚାଲିଗଲା, ଆଉ କ'ଣ ରହିଲା ଦେଖ। ଗୋଟେ ଏଥିରେ ଯୋଗ ଭାଇ ଆସିବ, ଅଯୋଗ ଭାଇ ଆସିବ, ବିସର୍ଗ ଆସିବ, ସନ୍ଧି ଆସିବ, ଏଇ ବିସର୍ଗ ଆସିବ, ଅନୁସାର ଆସିବ, ଚନ୍ଦ୍ରବିନ୍ଦୁ ଆସିବ, ସେସବୁ କ'ଣ ତାକୁ ବି ତୁମେ ଚିନ୍ତା କରିବ। ମୋର କହିବା କଥା, ପାଠ ପଢ଼ାଟା ଜୀବନ୍ତ ଏବଂ ପ୍ରାଣବନ୍ତ ହେବ ଯେତେବେଳେ ସାର୍ ପଢ଼ଉଥିଲା ବେଳେ କିଛି ଅଂଶ ସାର୍ ମଧ୍ୟ ପିଲାମାନଙ୍କୁ ସ୍ୱଚେଷ୍ଟାରେ କରିବାକୁ ଦେବେ। କ'ଣ ଲେଖିଛ ସାର୍? ଆମେ ଯେଉଁ ଲେଖୁ ଉକ୍ତ ଔ, ଉକ୍ତ ଔ ରକତ ଭିତରେ ଡିଫରେନ୍ସକୁ ଜାଣି ପାରୁନି ସାର୍। ରକତ ଆଉ ରକ୍ତ କିଛି ନାହିଁ, ରକ୍ତ ରକ୍ତରେ କିଛି ଡିଫରେନ୍ସ ନାହିଁ। ତମେ ଯଦି ସ୍ୱର୍ଗ ଆଉ ସରଗ ଲେଖିବ କ'ଣ ଡିଫରେନ୍ସ ଅଛି? ହଁ, ଧର୍ମ ଆଉ ଧର୍ମକୁ ଲେଖିବ, ମୋର ରେ ଫଳାଟା ରହିଲା ସେଠି। ସେମିତି ରକ୍ତ କ ତ ରକ୍ତ ଯୁକ୍ତାକ୍ଷର ହେଇଛି, ତମେ ରକତ ଲେଖିବ, ଅସୁବିଧା କ'ଣ ଅଛି? ଯୁକ୍ତାକ୍ଷର ଆମେ କାହିଁ କରୁଛୁ? ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ପାଇଁ, ଶ୍ରୁତି ମଧୁର କରିବା ପାଇଁ ଗଦ୍ୟ ଭାଷାରେ ଆମେ ଯୁକ୍ତାକ୍ଷର କରିଛୁ। ତମେ ଆଗ ଯୁକ୍ତାକ୍ଷର ଯଦି କହିବ ସେମିତି ଯୁକ୍ତାକ୍ଷର ପଢ଼େଇବା, ଅଙ୍ଗ କେମିତି ହେଇଛି, ବଙ୍ଗ କେମିତି ହେଇଛି, କ୍ଷୟ କେମିତି ହେଇଛି, ଅଙ୍ଘ କେମିତି ହେଇଛି, କଣ୍ଠ କେମିତି ହେଇଛି, କିଛି ପାର୍ଥକ୍ୟ ନାହିଁ, ଖାଲି ଲେଖିବାର କଥା। ପଦ୍ୟ ଆଉ ଗଦ୍ୟ ପଦ୍ଧତି। ସର୍ବ ମୁଁ ଲେଖିବି ସରବ, ରଟା ସର୍ବ ବରେ ରେଫ୍ ଦିଆଯାଇଛି, ଉଚ୍ଚାରଣ କରୁନା ସର୍ବ, ସର୍ବରେ ଆଗକୁ ସ ଗଲା ପରେ ଆଗ ପ୍ରଥମେ କିଏ ଆସୁଛି? ର ଆସୁଛି ନା ବ ଆସୁଛି? ସର୍ବ ର ଆସୁଛି। ମୁଁ ଯଦି ସେଠି ନ ଦେଇକି ଏଠି ଲେଖିବି ସରବ ହେବ, କିନ୍ତୁ ଗଦ୍ୟ ଭାଷାରେ ଆମେ ତାକୁ ଟିକେ ରେଫ୍ ଦେଇକି ବସେଇ ତାକୁ ଟିକେ ସଂକ୍ଷିପ୍ତ ଶ୍ରୁତି ମଧୁର କରିବା ପାଇଁ କରୁ, କିନ୍ତୁ କବିତାରେ ଆମେ ସରବ ଲେଖୁଛୁ। ରକ୍ତ ରକତ, ଧରମ ଧର୍ମ, କରମ କର୍ମ, କିଛି ପାର୍ଥକ୍ୟ ନାହିଁ। ପଦ୍ୟ ଆଉ ଗଦ୍ୟ ପଦ୍ଧତି। ପଦ୍ୟଟା ହେଲା କାନ୍ତ କୋମଳ ସରଳ, ଗଦ୍ୟ ହେଲା ଟିକେ କ୍ଲିଷ୍ଟ ସ୍ପଷ୍ଟ ଏବଂ ତାହା ହେଉଛି ସଂକ୍ଷିପ୍ତ। ଆଚ୍ଛା, ତାହେଲେ ଆମେ ଉତ୍ତର ଦେବା ଏଠି ଆମେ ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣକୁ ଅବର୍ଗ? 8 ଅଛି, 10 ଅଛି, 12 ଅଛି, 13 ଅଛି। ତାହେଲେ ଆମେ 25 ନେଇଛେ ବର୍ଗରେ, ତାହେଲେ 13ଟି ରହିଲା କ'ଣ? ଅବର୍ଗ। ତତ୍ସମକୁ ଅର୍ଦ୍ଧ ତତ୍ସମ ଲେଖିଲେ ଭୁଲ ହେବ ବିଷ୍ଣୁପ୍ରିୟା, ତତ୍ସମକୁ ଅର୍ଦ୍ଧ ତତ୍ସମ ଲେଖିଲେ ଭୁଲ ହେବ। କହୁଛି କାହିଁକି ଭୁଲ ହେବ, ବସ ଶୁଣ। ତତ୍ସମକୁ ଅର୍ଦ୍ଧ ତତ୍ସମରେ ଲେଖିଲେ କ'ଣ ହେବ? ତ ସବୁଗୁଡ଼ା କ'ଣ ଲେଖି ହେବ? ତତ୍ସମକୁ ଅର୍ଦ୍ଧ ତତ୍ସମ ଅର୍ଥ କ'ଣ? ଅର୍ଦ୍ଧ ତତ୍ସମ ଅର୍ଥ ହେଉଛି ତତ୍ସମ ଆଉ ତଦ୍ଭବ ମନେ ପକା। ତତ୍ସମ ଅର୍ଥ, ତତ୍ ଅର୍ଥ ସେଇ ତତ୍ ଅର୍ଥ ହେଉଛି ସଂସ୍କୃତ। ତତ୍ସମ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକୁ ଅବିକଳ ଆମେ ଓଡ଼ିଆ ଭାଷାରେ ଗ୍ରହଣ କରିନେଇଛୁ ଏବଂ ସେ ଆମ ଭାଷାର ସମ୍ପତ୍ତି ହେଇଗଲା, ତାକୁ ଆମେ କହୁ ତତ୍ସମ। ତତ୍ସମ ଅର୍ଥ ହେଉଛି ତେନ ସମ, ତେନ ଅର୍ଥ ହେଉଛି ସଂସ୍କୃତ, ସଂସ୍କୃତ ପରି ବା ସଂସ୍କୃତ ଶବ୍ଦ। ଅର୍ଦ୍ଧ ତତ୍ସମ ଅର୍ଥ କ'ଣ? ସେଇ ସଂସ୍କୃତ ଶବ୍ଦ ସେ ଟିକେ ବିବର୍ତ୍ତିତ ହେଇ ଆମ ଭାଷାରେ ବ୍ୟବହୃତ ହେଇଗଲେ ତାହା ହେଇଯିବ ଅର୍ଦ୍ଧ ତତ୍ସମ। ଧର ଗ୍ରାମ, ଆମେ ଗାଁ କହିଲୁ, କେମିତି ହେଲା? ଟିକେ ପରିବର୍ତ୍ତିତ ହେଇଗଲା। ଏମିତି ଆମେ ଯେଉଁ ସବୁ ଟିକେ ପରିବର୍ତ୍ତିତ ହେଇଯିବ। ସୁବର୍ଣ୍ଣ ହେଲା, ଆମେ ତାକୁ ସୁନା କହୁଛୁ, ଇଏ କ'ଣ? ଇଏ ତଦ୍ଭବ ହେଇଯାଉଛି। କିନ୍ତୁ ସେଇ ଶବ୍ଦଟା ଟିକେ ଯଦି କର୍ମ କରମ ହେଉଛି, ଟିକେ ରହିଲା ବେଳକୁ ବିବର୍ତ୍ତ ରୂପରେ ତାକୁ ଆମେ କହୁଛୁ ଅର୍ଦ୍ଧ ତତ୍ସମ। ତତ୍ସମ, ଅର୍ଦ୍ଧ ତତ୍ସମ, କିନ୍ତୁ ତଦ୍ଭବ ଅଛି। ଅର୍ଦ୍ଧ ତତ୍ସମ, ତଦ୍ଭବ, ଆଉ ଯେଉଁ ଶବ୍ଦ ଆମ ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ ଆମର ଅଛି, କିନ୍ତୁ ଅର୍ଦ୍ଧ ତତ୍ସମକୁ ସବୁ ହେଇପାରିବନି। ସବୁଗୁଡ଼ାକ ଲେଖି ହେବ? ଆକାଂକ୍ଷା ଲେଖ, ଚିନ୍ତା କରି ଦେଖ। କଙ୍ଗାରୁ, କଙ୍ଗାରୁ ତୁମେ କ'ଣ ଲେଖିବ? କନଗାରୁ। କ'ଣ ହେଉଛି କ'ଣ ନ ହେଉଛି ତୁମେ ଦେଖ। ଯୁକ୍ତାକ୍ଷର ସେଇଥିପାଇଁ କରାହେଇଛି। ରତ୍ନାକର, ତୁମେ ଆଗ ବୁଝ, ରତ୍ନାକର ତ ଦୁଇଟାଙ୍କ ଠିକ୍। ରତ୍ନାକର, ଆଉ ଜଣେ ଲେଖିବ ରତ୍ନାକର। କ'ଣ କରିବା, ହବ ନା ନାହିଁ? ଅର୍ଦ୍ଧ ତତ୍ସମ ତତ୍ସମରେ ଲେଖିଲେ ହବନି। ସବୁ ଶବ୍ଦ କ'ଣ ଲେଖି ଆମେ ଲେଖିପାରିବା? ଆଚ୍ଛା, ପାଠକୁ ଆସିବା। ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣକୁ ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ? ଯେହେତୁ 25ଟା ହେଇଗଲା ବର୍ଗ ବ୍ୟଞ୍ଜନ, ମୁଁ ଆ ପରେ ଆଉ ଗୋଟେ ଆଉ 30 40ଟା ଖଣ୍ଡ କରିକି ତୁମକୁ ଆଉ ଟିକେ ଭିତରକୁ ତୁମକୁ ନେଇଯିବି। ଆଚ୍ଛା, ଇଏ ହେଲା କେତେ? 8ଟି, 10ଟି, 12ଟି, 13ଟି। କେତୋଟି ଆମେ କରିବା? ତାହେଲେ ଏଟା ଭୁଲ ହେବ, ବିଟା ଭୁଲ ହେବ, ସିଟା ଭୁଲ ହେବ, 13ଟି ଠିକ୍। ଏଇଟା ମାଥମେଟିକ୍ସ କାଲକୁଲେସନ୍। ସମୁଦାୟ 49, ସ୍ୱରବର୍ଣ୍ଣ ଗଲା 11, ରହିଲା 38, ବର୍ଗ ଗଲା 25, ଅବର୍ଗ ରହିଲା 13। ସେ ଅବର୍ଗକୁ ତୁମେ ବାହାର କର, ମନେ ରଖ। ଆଚ୍ଛା, ତାପରେ ରହିଲା ହେଇ କେଉଁ ବର୍ଗର ଧ୍ୱନି ଗୁଡ଼ିକର ଉଚ୍ଚାରଣ ସମୟରେ ଜିଭର ପଛ ଅଂଶ ଉପରକୁ ଉଠି କଣ୍ଠରେ ଲାଗେ, ଲାଖେ ନୁହଁ, କଣ୍ଠରେ ଲାଗେ ବା କଣ୍ଠକୁ ସ୍ପର୍ଶ କରେ? କ'ଣ ତ ବର୍ଗ ନା ଚ ବର୍ଗ ନା କ ବର୍ଗ ନା ଟ ବର୍ଗ? କ'ଣ ହବ, କିଏ କହିପାରିବ କି? କେଉଁ ବର୍ଗର ଧ୍ୱନି ଗୁଡ଼ିକର ଉଚ୍ଚାରଣ ସମୟରେ ଜିଭର ପଛ ଅଂଶ, ଜିଭର ଅଗ୍ର ଅଂଶ ସମ୍ପର୍କରେ ଆମେ ଅଳ୍ପ ସମୟ ପୂର୍ବରୁ ଆଲୋଚନା କଲେ, ତାକୁ କହିଲେ ଜିଭର ଅଗ୍ର ଅଂଶ ଯାଇକି ତାଳୁରେ ବାଜିଲା, ସେ ହେଲା ତାଲବ୍ୟ ବର୍ଣ୍ଣ। ଆମେ ସେତେବେଳେ ମଧ୍ୟ ସୂଚନା ଦେଇଥିଲେ, ଟ ବର୍ଗ ନୁହଁ, ଆମେ ସେମିତି ସୂଚନା ଦେଇଥିଲେ ଯେ ଏଇ ଯେଉଁ ଜିହ୍ୱାର ଅଗ୍ର ଅଂଶ କଥା ଆମେ ଜାଣିଲେ, ପଛ ଅଂଶ ବା ପଶ୍ଚାତ ଅଂଶ କଥା ଆମେ କହିଥିଲେ, ସେ ବି ସେଇ ତାଳୁରେ ବାଜୁଛି। କେଉଁ ତାଳୁରେ ବାଜୁଛି? ଆହୁରି ଟିକେ ବିଶଦ ବ୍ୟାଖ୍ୟା କଲେ ହେବ, ଗୋଟେ କୋମଳ ତାଳୁ। ତୁମେ କହିବ ସାର୍ କୋମଳ କଠିନ ନାଇଁ, ଭାବ ତାଳୁ ବି କୋମଳ ଅଛି, ଭାଷା ବି କଠିନ ଅଛି, ସରଳ ଅଛି। ତାହେଲେ ଏଇଟା ଚ ବର୍ଗ ହେବନି, ଏଇଟା ହେଉଛି କେଉଁ ବର୍ଗର ଧ୍ୱନି ଗୁଡ଼ିକ ଉଚ୍ଚାରଣ ସମୟରେ ଜିଭର ପଛ ଅଂଶ ଉପରକୁ ଉଠି କଣ୍ଠରେ ଲାଗେ ବା କଣ୍ଠକୁ ସ୍ପର୍ଶ କରେ ବା ତାଳୁକୁ ସ୍ପର୍ଶ କରେ। ତାଳୁ କଲେ ବି ହେବ, କାହିଁକିନା ଉପର ଅଂଶ ଯେଉଁ ତାଳୁ, ଯେଉଁ ତାଳୁକୁ ସେ ତାଳୁ କହନ୍ତି କୋମଳ ତାଳୁ। କୋମଳ ତାଳୁକୁ ସଂସ୍କୃତରେ କହନ୍ତି କଣ୍ଠ। ତେଣୁ ଏଇଟା ହେଉଛି ଉତ୍ତର କିଏ ତମର ହେବ? ସି ହେଉଛି କରେକ୍ଟ, କ ବର୍ଗ। କ, ଖ, ଗ, ଘ, ଉଁ ପର୍ଯ୍ୟନ୍ତ ଯେଉଁ ପାଞ୍ଚଟା ଶବ୍ଦ ରହିଲା, ଇଏ ଶବ୍ଦ ଗୁଡ଼ିକ ବେଳେ ଜିହ୍ୱାର ପଛ ଭାଗ ସେ ଯାଇକି ତାଳୁରେ ବାଜୁଛି। ପଛ ବାଜୁ ଯେଉଁ ତାଳୁରେ ବାଜେ, ତା ନାଁ ହେଉଛି କୋମଳ ତାଳୁ। ସଂସ୍କୃତରେ କୋମଳ ତାଳୁର ଅନ୍ୟ ନାମ ହେଉଛି କଣ୍ଠ୍ୟ ବା କଣ୍ଠ। ତେଣୁ କ ବର୍ଗଟା ହେଉଛି କଣ୍ଠ, କଣ୍ଠକୁ ସ୍ପର୍ଶ କରେ। କେଉଁ ବର୍ଗ ନା କ ବର୍ଗ। ଏଇଟା ଟ ବର୍ଗ ନୁହେଁ, ଚ ବର୍ଗ ନୁହେଁ, ତ ବର୍ଗ ନୁହେଁ। ଆକୁ ସେଇଥିପାଇଁ କ ବର୍ଗକୁ ସେଇଥିପାଇଁ କଣ୍ଠ୍ୟ କହନ୍ତି, କଣ୍ଠ୍ୟ କହନ୍ତି କ ବର୍ଗକୁ। ଇଏ ଗୋଟିଏ ପ୍ରଶ୍ନ ଆସିଲା, ଦେଖ, ଓଡ଼ିଆ ବର୍ଣ୍ଣମାଳାରେ କେଉଁ ଦୁଇଟି ଯୌଗିକ ସ୍ୱରଧ୍ୱନି ଆଲୋଚନା କରିଥିଲି ଅଳ୍ପ ସମୟ ପୂର୍ବରୁ ଆପଣମାନଙ୍କୁ କହିଥିଲି। ମୌଳିକ ବା ଶୁଦ୍ଧ ସ୍ୱରଧ୍ୱନି ସମ୍ପର୍କରେ ଆଲୋଚନା କଲାବେଳେ ମୁଁ ଟିକେ ଯୌଗିକ ଧ୍ୱନି କଥା ସେତେବେଳେ ସୂଚେଇ ଦେଇଥିଲି। ଏଇଥିପାଇଁ ଯେଉଁମାନେ ବାଦ ପଡ଼ିଗଲେ ସେମାନେ ହେଉଛନ୍ତି ଯୌଗିକ। ଠିକ୍ ଅଛି। କିଏ ଓଡ଼ିଆ ବର୍ଣ୍ଣମାଳାରେ କେଉଁ ଦୁଇଟି ଯୌଗିକ ସ୍ୱରଧ୍ୱନି? କ ଖ। କ ଖ କ'ଣ ଯୌଗିକ ସ୍ୱରଧ୍ୱନି? କ କ ଆଉ ଖ କ'ଣ ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? କିଏ କହିପାରିବ ଦୟାକରି ଆପଣମାନଙ୍କ ଭିତରୁ? ଗୁଡ୍, ଏ ଆଉ ଓ କରେକ୍ଟ। ଆଚ୍ଛା, ଆଉ କିଏ କରୁଛ? D correct, D correct, very good, very good, thanks. Grammar ଭିତରକୁ ପଢ଼ିବ, ପ୍ରାକ୍ଟିସ୍ କରିବ, ପଢ଼ିବ, ପ୍ରାକ୍ଟିସ୍ କରିବ, ତାହେଲେ ଯାଇକି ମନେ ରହିବ। ବିନା ପ୍ରାକ୍ଟିସରେ ଗ୍ରାମାର ମନେ ରଖିପାରିବେ, ଧ୍ୱନି ବିଜ୍ଞାନ ନମ୍ବର ମୋଟା ଆସିବନି, ଫଜଲ ହେଇଯିବ ତ। ଆଉ ଦେଖ, ଠିକ୍ ଅଛି। ଓଡ଼ିଆ ବର୍ଣ୍ଣମାଳାରେ କେଉଁ ଦୁଇଟି ଯୌଗିକ ସ୍ୱରଧ୍ୱନି? ଯେତେବେଳେ ଶୁଦ୍ଧ ସ୍ୱରଧ୍ୱନି କଥା ମୁଁ ପଢ଼େଇଥିଲି 11ଟି ବର୍ଣ୍ଣ, ମୋଟ ସ୍ୱରବର୍ଣ୍ଣ 11ଟି। ବ୍ୟବହୃତ ଧ୍ୱନି ବର୍ଣ୍ଣ କହିଥିଲି 8ଟି, ଶୁଦ୍ଧ ସ୍ୱର କହିଥିଲି 6ଟି। ତାହେଲେ ଯେଉଁ ବାକି ଯେଉଁଟି ବଳିଗଲେ ସେମାନେ ଅଶୁଦ୍ଧ ସ୍ୱର, ସେମାନେ ହେଉଛନ୍ତି କ'ଣ? ଯୌଗିକ ସ୍ୱରଧ୍ୱନି। ଦୁଇଟା ସ୍ୱରଧ୍ୱନି ମିଶିକି ହେଇଛି ସ୍ୱର ବର୍ଣ୍ଣଟା ହେଇଛି। କିଏ ନା କ ଖ ତ କେବେ ସ୍ୱର ବର୍ଣ୍ଣ ନୁହନ୍ତି, ଆଙ୍କୁ କାଟ। ଖ ଗ ତ ନୁହନ୍ତି, ଆଙ୍କୁ କାଟ। ଅ ଆ ଏ ଐ ଆ ଏଗୁଡ଼ିକ ସ୍ୱରବର୍ଣ୍ଣ। କିନ୍ତୁ ସେ ପ୍ରଶ୍ନ କରୁଛି କେଉଁ ଯେଉଁଠି ଯୌଗିକ ସ୍ୱରଧ୍ୱନି, ଅ ଆ ହେଉଛନ୍ତି ଶୁଦ୍ଧ ସ୍ୱର ବା ମୌଳିକ ସ୍ୱର। ତାହେଲେ ଏଇ ଅପସନ୍ ଡି ହେଉଛି କରେକ୍ଟ। ଅପସନ୍ ଡି ହେଉଛି କରେକ୍ଟ। ଅପସନ୍ ଡି ହେଲା କ'ଣ? ଭେରି ଗୁଡ୍, ମନେ ରଖିଛ। ଏମିତି ଥରେ ଥରେ ପଢ଼ିକି ଆଲୋଚନା କଲେ ମନେ ରହିଯିବ। ତାପରକୁ ଆସିବା, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ହେଇଛି? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ହେଇଛି? କେତେ ଭାଗରେ? ଅପସନ୍ ଏ ହେଉଛି 2 ଭାଗ, ଅପସନ୍ ବି ହେଉଛି 3 ଭାଗ, ଅପସନ୍ ସି ହେଉଛି 4 ଭାଗ, ଅପସନ୍ ଡି ହେଉଛି 5 ଭାଗ। ଅଳ୍ପ ସମୟ ପୂର୍ବରୁ ଆଲୋଚନା। ମୁଁ ଜାଣେ ଏ ପ୍ରଶ୍ନର ଉତ୍ତର ଆପଣମାନେ ସମସ୍ତେ ଦେଇପାରିବେ, ଯିଏ ମନ ଧ୍ୟାନ ଦେଇକି ଶୁଣୁଥିବ, ପାଠ ଭିତରକୁ ପ୍ରବେଶ କରୁଥିବ। ସନ୍ଦେହ ତ ହେବ। With the beginning of knowledge, with the improvement of knowledge, doubt also increases. ଯେତିକି ଯେତିକି ଟିକେ ଟିକେ ପଢ଼ୁଥିବ, ସେତିକି ମଧ୍ୟ ମଝିରେ ଟିକେ ଟିକେ ସନ୍ଦେହ ଆସୁଥିବ। ସନ୍ଦେହ ହେଉଛି ଭଲ ଲକ୍ଷଣ। ସନ୍ଦେହ ହେବା, ପ୍ରଶ୍ନ ପଚାରିବା, ଇଏ ହେଉଛି ଭଲ ଲକ୍ଷଣ। ଆମେ ଜାଣିଥିଲେ ଉତ୍ତର ଦେବା, ନ ଜାଣିଥିଲେ ବୁଝି କହିବା। ମିଛ କଥା କହିବାନି କି ଭୁଲ ବାଟରେ ପିଲାଙ୍କୁ ପାଠ ପଢ଼େଇବାନି, ତାଙ୍କୁ କହିବାନି। କାରଣ ସବୁ ଇଏ ତ ପରୀକ୍ଷା ପାଇଁ, ଜୀବିକା ପାଇଁ ଆପଣମାନେ ପଢ଼ୁଛନ୍ତି ନା। ତେଣୁ ମୁଁ ଯେଉଁ ଟିକେ କୋଶ୍ଚିନ୍ କରିଛି, ସେଥିରେ କ'ଣ କରିଛି? ପଢ଼େଇଛି, କିଛି କାମ ଦେଇଛି ମଧ୍ୟ ଆପଣମାନଙ୍କୁ କରିବା ପାଇଁ ସୂତ୍ର ଅନୁପାତରେ କିଛି ଆପ୍ଲିକେସନ୍ ଦେଇଛି। କ'ଣ କଲେ ସେ ମନେ ରହିବ ସେ କଥାକୁ କହୁଛି। ଯେମିତି ସେ ଚାପ୍ଟରରେ ଯେତେ ପ୍ରଶ୍ନ ଆସୁଛି ମଲ୍ଟିପୁଲ୍ ଚଏସ୍, ଯେମିତି ଆମେ କରିବାକୁ ସମର୍ଥ ହେବା। ଆମେ ଯଦି ସବୁ କୋର୍ସ କରି ପାଠ ପଢ଼େଇବା, ଆମେ ତ ପାରିବାନି, ସରିବନି କୋର୍ସ। କିନ୍ତୁ ଆମେ ଫଣ୍ଡାମେଣ୍ଟାଲ କନସେପ୍ଟଟା କ୍ଲିଅର କରିବା ପାଇଁ ମଲ୍ଟିପୁଲ୍ ଚଏସ୍ରେ ମଧ୍ୟ ସୂଚନା ଦେଇଥିବା, ଯାହାଫଳରେ ସେଗୁଡ଼ିକ ବିଶ୍ଳେଷଣ କରୁ କରୁ ଅନ୍ୟ କଥା ଗୁଡ଼ିକ ମଧ୍ୟ ଆପେ ଆପେ ବିଶ୍ଳେଷିତ ହୋଇଯିବ। ଦେଖ, ତାହେଲେ 5 ଭାଗ, 2 ଭାଗ ନୁହେଁ। ମୁଁ 2 ଭାଗକୁ କାଟିଦେଲି, 3 ଭାଗକୁ କାଟିଦେଲି, 4 ଭାଗକୁ କାଟିଦେଲି। ଅପସନ୍ ଡି ହେଉଛି କରେକ୍ଟ। ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଇଏ 2 ଭାଗରେ, ବ୍ୟଞ୍ଜନ ବର୍ଣ୍ଣ 2 ଭାଗରେ ବିଭକ୍ତ। ପୁଣି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ 5 ଭାଗରେ ବିଭକ୍ତ କରାହେଇଛି। ଅବଶିଷ୍ଟାଂଶ ରହିଲା କ'ଣ? ଅଯୋଗ୍ୟ ବର୍ଗୀୟ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାକୁ ପୁଣି କ'ଣ ହେଉଛି, ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଯିବା। ଜିହ୍ୱାର ଉଚ୍ଚାରଣ ଦୃଷ୍ଟିକୋଣରୁ କ'ଣ ହେଉଛି ସବୁ ଆସ୍ତେ ଆସ୍ତେ ଆସିବ।
ଆସିଲା, କହିଦେଇଥିଲି କେଉଁଠି କେନ୍ଦ୍ରୀୟ ସ୍ୱରଧ୍ୱନି। ଏଥର ଏ ପ୍ରଶ୍ନଟି ମୁଁ ଅଳ୍ପ ସମୟ ପୂର୍ବରୁ ଉଚ୍ଚାରଣ କରିଥିଲି। ଇଣ୍ଡିଫରେଣ୍ଟ ବୋଲି କେତେ ଜାଗା ଲେଖିଛି, ଉଦାସୀନ, କେନ୍ଦ୍ରୀୟ ସ୍ୱରଧ୍ୱନି। କେନ୍ଦ୍ରୀୟ ସ୍ୱରଧ୍ୱନି ମାନେ ଇଆଡ଼କୁ ବହୁନି କି ସିଆଡ଼କୁ ବହୁନି, ବିବ୍ରତ ହେଉନି, କମ୍ପନ ସେତେ ଜୋର ହେଉନି, ଉଦାସୀନ, ଇଣ୍ଡିଫରେଣ୍ଟ। କିଏ ନା ଆ ଦେଇଛି, ଇ ଦେଇଛି, ଅ ଦେଇଛି, ଏ ଦେଇଛି। ଦେଖ, ଇଏ କଚଟ ତପ ନୁହଁ। ଆ ହରପ୍ରିୟା ଧନ୍ୟବାଦ, ବିଷ୍ଣୁପ୍ରିୟା ଧନ୍ୟବାଦ। ଆ ତମେ ଲହରୀ ଯଦି ଡାକିବ ଆ, ସେ ତ ଅଲଗା କଥା, ଆ ସ୍ୱର କଲେ, କିନ୍ତୁ ତମେ ସିଧା ଦେଖ ଆ ଅ, ଅ ବେଳକୁ ବିବୃତ ହେଇଯାଉଛି ଆ। ତେଣୁ ଆ ହେଉଛି କରେକ୍ଟ। କେଉଁଠି କେନ୍ଦ୍ରୀୟ ସ୍ୱରଧ୍ୱନି, କେନ୍ଦ୍ରୀୟ ସ୍ୱରଧ୍ୱନି ପ୍ରଶ୍ନ ପଡ଼େ କିମ୍ବା ପ୍ରଶ୍ନ ପଡ଼େ କେନ୍ଦ୍ରୀୟ ଉଦାସୀନ ସ୍ୱରଧ୍ୱନି। ତେଣୁ ଆ ହେଉଛି କରେକ୍ଟ, ଅ ନୁହଁ। ତାପରକୁ ଯିବା। ତାହେଲେ ବିଟାକୁ ମୁଁ କାଟି ଦେଉଛି, ସିଟାକୁ କାଟି ଦେଉଛି, ଡିଟାକୁ କାଟି ଦେଉଛି। ହଁ, ଇଏ ଗୋଟିଏ ପ୍ରଶ୍ନ। ଓଡ଼ିଆ ଭାଷାରେ କେଉଁ ବ୍ୟଞ୍ଜନ ବର୍ଣ୍ଣଟି ବାକ୍ୟର ଆଦ୍ୟରେ ବା ଆଦ୍ୟ ବର୍ଣ୍ଣ ରୂପେ ଉଚ୍ଚାରିତ ବା ଲିଖିତ ହୁଏ ନାହିଁ? ଭେରି ସିମ୍ପଲ କ୍ୱେଶ୍ଚିନ୍, ପ୍ରାକ୍ଟିସରୁ କହିପାରିବ, ଚିନ୍ତା କଲେ ବି କହିପାରିବ। Very simple question. ଓଡ଼ିଆ ଭାଷାରେ କେଉଁ ବ୍ୟଞ୍ଜନ ବର୍ଣ୍ଣଟି, କେଉଁ ବ୍ୟଞ୍ଜନ ବର୍ଣ୍ଣଟି ବାକ୍ୟର ଆଦ୍ୟରେ ବା ଆଦ୍ୟ ବର୍ଣ୍ଣ ରୂପେ ଉଚ୍ଚାରିତ ବା ଲିଖିତ ହୁଏ ନାହିଁ? ଆଉ ଉତ୍ତର କ'ଣ ହେବ? ଇଏ କରିଛ, ଇଏ କ'ଣ ହେବ? ହବନି। ଇଏରେ ତୁମେ ଲେଖିପାରିବ, ଇଏରେ କ'ଣ ନାହିଁ ବାକ୍ୟ? ଆଚ୍ଛା, ସି ହେଉଛି, ଳ ହେଉଛି ଆର କରେକ୍ଟ ଉତ୍ତର। ସେ କହୁଛି ଓଡ଼ିଆ ଭାଷାରେ କେଉଁ ବ୍ୟଞ୍ଜନ ବର୍ଣ୍ଣଟି ବାକ୍ୟର ଆଦ୍ୟରେ ବା ଆଦ୍ୟ ବର୍ଣ୍ଣ ରୂପେ ଉଚ୍ଚାରିତ ବା ଲିଖିତ ହୁଏ ନାହିଁ? ଳକୁ ଘେନି ଗୋଟେ ଶବ୍ଦ ତମେ କହିଲେ ଆରମ୍ଭରେ ଥିବ ଶବ୍ଦଟା କମଳ ହବ, କଳସ ହବ, ଲରେ ହେଇପାରିବ, ଲଙ୍କା ହେଇପାରିବ, ଲବ, ଲଙ୍କା, ମୁଁ ଗଲି, ଲେଖ, ଲେଖ, ଧର ଲେଖ ଆମେ କରିବା, ଲଟା ଉଚ୍ଚାରିତ ହେଲା ପ୍ରଥମେ। ଆମେ କରିବା, ଆମେ ଧର କରିବା ଲଙ୍କା, ଆମେ କରିବା ଲବଣ, ଆମେ ଯଦି କରିବା କହିଲା, ଲାଟା ଶେଷରେ ଆସୁଛି, ତାମାନେ ଲାଟା ଲଟା ଶବ୍ଦର ଆରମ୍ଭରେ ରହୁଛି, ଶବ୍ଦ ଅନ୍ତର୍ଗତ ବର୍ଣ୍ଣର ଶେଷରେ ମଧ୍ୟ ରହୁଛି। ଲଙ୍କା ଆମ୍ବ, ଲଙ୍କା ଲ ରହିଲା ଆରମ୍ଭରେ। ଗଲେ, ଗଲେ ଶବ୍ଦରେ ଲ ରହୁଛି ଶେଷରେ, କିନ୍ତୁ ଏଇ ଯେଉଁ ଳଟି ତୁମେ ଦେଖୁଛ ସିଏ କେବଳ ମଝିରେ ରହିବ, ମଝିରେ ଶେଷରେ ରହିବ। ଦେଖ, କଳମ ଶାଗ, କଳମ ଖାଇଥିବ ଶାଗ ସବୁ, କଳମ ଶାଗ, ଳ କେଉଁଠି ଅଛି? ମଝିରେ। ଆଚ୍ଛା, ମୁଁ ଯଦି କହିବି କଳମ ଶାଗ, କଲମ ନାଇଁ ନାଇଁ, କଳମ ଶାଗ, କମଳ, ଳ କେଉଁଠି ଅଛି? ଶେଷରେ ଅଛି। ପ୍ରଶ୍ନ ତା ପଚାରୁନି, ସେ କହୁଛି ଏମିତି ଗୋଟେ ବର୍ଣ୍ଣ କୁହ ବାକ୍ୟର ଆଦ୍ୟରେ ବା ଆଦ୍ୟ ବର୍ଣ୍ଣ ରୂପେ ଉଚ୍ଚାରିତ ବା ଲିଖିତ ହୁଏ ନାହିଁ, ଉଚ୍ଚାରଣ କରିହେବନି କି ଲେଖି ହେବନି। ଳକୁ ଘେନି ଗୋଟେ ଶବ୍ଦ ମୋତେ କହିଲ, ଯିଏକି ସେଇ ଶବ୍ଦଟାର ମୂଳ ଥିବ ଳ, ମୋଟେ ନାହିଁ। ଲ ଅଛି, ଲଳିତ ଅଛି, ଲବଙ୍ଗ ଅଛି, ଲକ୍ଷ୍ୟ ଅଛି, ଲଙ୍କା ଅଛି, ଲ ରହୁଛି। ଲଟା ଳ ଆଉ ଲ ଭିତରେ ପାର୍ଥକ୍ୟ ହେଉଛି, କଲମ ହେଉଛି, ଲଟା ରହୁଛି ଶବ୍ଦଟିର ମଧ୍ୟରେ, ଲ ରହୁଛି ମଧ୍ୟର ଶେଷରେ। କଲା, ଗଲା, ଖାଇଲା, ପଢ଼ିଲା, ଶୋଇଲା, ଖେଳିଲା, ଶେଷରେ ଲ ରହୁଛି। ପ୍ରଥମ ଆରମ୍ଭରେ ବି ରହୁଛି। ଲଙ୍କା ଆମ୍ବ ସୁଆଦିଆ ନୁହେଁ, ଲ ରହିଲା ଶବ୍ଦଟାର ଆରମ୍ଭରେ। କିନ୍ତୁ ଏ ଯେଉଁ ଲଟା ତୁମେ ଦେଖୁଛ, କଲମ ହବ, କଳସ ହବ, ଲଟା ମଝିରେ ରହୁଛି, କିନ୍ତୁ ଳ କେବେ ଗୋଟେ କୌଣସି ଶବ୍ଦର ପ୍ରଥମ ଅକ୍ଷର ରୂପେ ଉଚ୍ଚାରିତ ହେଉନାହିଁ କି ଲିଖିତ ହେଉନାହିଁ। ତୁମେ ଗୋଟେ ଶବ୍ଦ ମୋତେ ବାହାର କରି କୁହ, ଆପଣମାନେ ଗୋଟେ ଶବ୍ଦ ମୋତେ ବାହାର କରି କୁହନ୍ତୁ, ଲଟା ତାର ସେ ଶବ୍ଦଟିର ପ୍ରଥମେ ଥିବ। ଲ ଅଛି, ଲଳିତ, ଲବଙ୍ଗ, ଲକ୍ଷ୍ୟ।
ଜୀବନର ଲକ୍ଷ୍ୟ, କଲ, ଶେଷରେ ଲ ରହିଲା, ଳ ମଝିରେ ରହୁଛି। କମଳ, ଡାଳିମ୍ବ ହେଉଛି, ଳ ରହୁଛି ମଝିରେ, କିନ୍ତୁ ଳ ପ୍ରଥମରେ ଅଛି କି? ମୋଟେ ନାହିଁ। ଦେଖ, ଚିନ୍ତା କରି ଦେଖିବ, ଳ କୌଣସି ଶବ୍ଦର ଆରମ୍ଭରେ ନାହିଁ, ନାହିଁ ବା ଶବ୍ଦର କୌଣସି ଶବ୍ଦର ବର୍ଣ୍ଣ ରୂପେ ଲିଖି, ପ୍ରଥମ ବର୍ଣ୍ଣ ରୂପେ, ପ୍ରଥମ ଧ୍ୱନି ରୂପେ ସେ ଉଚ୍ଚାରିତ ହେଇପାରୁନାହିଁ। This is very important, ପରୀକ୍ଷାରେ ପ୍ରଶ୍ନ ଆସିପାରେ। ଲ ହେଉଛି, ସେଇଥିପାଇଁ ତ ଆମର ଅଛି ଳ, ଳ ଅଛି। କେଉଁ ଭାଷାରେ ଳ ନାହିଁ, ଖାଲି ଲ ଅଛି, ବୁଝିବ। କି ସଂସ୍କୃତ କି ହିନ୍ଦୀ, କେଉଁ ଭାଷାରେ ଳ ନାହିଁ, ଖାଲି ଳ ଅଛି, ବୁଝିବ, ଭାସିବ। ସେଇଟା ଟିକେ ହିଣ୍ଟସ୍ ମୁଁ କରିଦେଉଛି। ମୁଣ୍ଡ ଭିତରକୁ ପ୍ରଶ୍ନର ସମାଧାନ କରୁ କରୁ ଏପରି ଆଉ କେତୋଟି ଅକ୍ଷୟ ଅଛି ସାର୍? ଆଉ ନାହିଁ, ଏଇ ଗୋଟିକ, ଏଇ ଳ ଗୋଟିଏ ଧ୍ୱନି, ଇଏ ହବନି। ସ ତମେ କରିପାରିବ, ଷଷ୍ଠ ଶ୍ରେଣୀ କରିପାରୁଛ, କିନ୍ତୁ ଳ କଥା ଦେଖ, ଳ ନାହିଁ କେଉଁଠି। କଳମ ଶାଗ ହବ, ଳ ମଝିରେ ରହିଲା, ଠିକ୍ ଅଛି, ବୁଝିଲ ଆକୁ? ଳ ଆଉ ଳ ଭିତରେ ପାର୍ଥକ୍ୟ ଦେଖ। ଆମ ଭାଷାରେ ଳ ଆଉ ଲ ଦୁଇଟା ଧ୍ୱନି ହେଇକି ଆମେ ବ୍ୟବହାର କରୁଛୁ, କିନ୍ତୁ ଅଛି ଏପରି ଏକ ଭାଷା, ସେଠି ଳ ମୋଟେ ନାହିଁ, ସୁଦୁ ଲ। ଆମ ଭାଷାର ମଧ୍ୟ ବୈଶିଷ୍ଟ୍ୟ ହେଲା, ଏ ଳକୁ ଘେନି ଆମେ ମଧ୍ୟ କେବେ ହେଲେ କୌଣସି ଶବ୍ଦର ପ୍ରଥମ ଅକ୍ଷର ରୂପେ ବା ପ୍ରଥମ ବର୍ଣ୍ଣ ରୂପେ ଆମେ ଳକୁ ବ୍ୟବହାର କରିପାରୁନା। ମୁଣ୍ଡ ଘୁରିଯିବ, ଗୋଟିଏ ଶବ୍ଦ ପାଇବନି। ଆସିବା ତାପରେ। କେଉଁ ସ୍ୱର ବର୍ଣ୍ଣର ମାତ୍ରା ନାହିଁ? ମାତ୍ରା ନାହିଁ। ଆଚ୍ଛା, କେଉଁ ସ୍ୱର ବର୍ଣ୍ଣର ମାତ୍ରା ନାହିଁ? ଦେଖ, ମାତ୍ରା କ'ଣ? ଏ, ଅ, ମାତ୍ରା ହେଉଛି, ଦେଖୁଛ ଏଠି ଐ, ଏ। କେଉଁ ସ୍ୱରବର୍ଣ୍ଣର ମାତ୍ରା ନାହିଁ? ମାତ୍ରା ନାହିଁ ମାନେ ସ୍ୱରବର୍ଣ୍ଣର ସାଙ୍ଗରେ ଆଉ ଯଦି କିଛି ମିଶିକି ରହିଲା, ତାକୁ ଆମେ ମାତ୍ରା କହୁଛୁ। ବ୍ୟଞ୍ଜନ ବର୍ଣ୍ଣ ସାଙ୍ଗରେ ଯଦି କିଛି ମିଶିଲା, ତାକୁ ଆମେ ଫଳା କହୁଛୁ। ପଚାର ହେମନ୍ତ, ପଚାର ହେମରାଜ। କେଉଁ ସ୍ୱର ବର୍ଣ୍ଣର ମାତ୍ରା ନାହିଁ? ଏ ଅଛି, ଅ ଅଛି, ଆ। ଯେଉଁମାନେ ଅ କରିଛ ଆନ୍ସର, ଅ ଯେଉଁମାନେ କରିଛ କରେକ୍ଟ, ସମସ୍ତେ ପ୍ରାୟ ଅ କରିଛ, ଧନ୍ୟବାଦ। ଏଇଟାକୁ ବି ମନେ ରଖ। ତାପରେ ପଚାରିବା, କେଉଁ ଭାଷା ବିଜ୍ଞାନୀ ପ୍ରଥମେ ଓଡ଼ିଆ ଭାଷାର ସର୍ବେକ୍ଷଣ ଆରମ୍ଭ କରିଥିଲେ? ଭାଷା ବିଜ୍ଞାନୀ, ଭାଷା ଶାସ୍ତ୍ରରେ ସୁପଣ୍ଡିତ ବା ଭାଷାର ଉତ୍ପତ୍ତି ସମ୍ପର୍କରେ ବିଶେଷ ଜ୍ଞାନ ଅର୍ଜନ କରିଥିବା କେଉଁ ବ୍ୟକ୍ତି ବିଶେଷ ଓଡ଼ିଆ ଭାଷାର ସର୍ବେକ୍ଷଣ ଆରମ୍ଭ? ସର୍ବେକ୍ଷଣ ଅର୍ଥ କ'ଣ? ତାର ଆନାଲିସିସ୍ କରିବା, ତାକୁ ବିଭକ୍ତିକରଣ କରିବା, ତାର ରୂପ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। କିଏ ସେଇ ବିଜ୍ଞାନୀ? ଗୋଟିଏ ହେଲା କୁଞ୍ଜ ବିହାରୀ ତ୍ରିପାଠୀ, ଗୋଟିଏ ହେଲା ଗୋପୀନାଥ ନନ୍ଦ ଶର୍ମା, ପଣ୍ଡିତ ନୀଳକଣ୍ଠ। ଏଟା ଖ୍ରିୟର ନୁହଁ, ଗ୍ରିୟର୍ସନ୍, ଗ୍ରୀ ହେବ ଏଇଟା। ପିଲା ଦୟାକରି ସଂଶୋଧନ କରିଦିଅନ୍ତୁ ମୋର ଅଧ୍ୟାପକ ବନ୍ଧୁମାନେ, ଏଇଟା ଗ୍ରିୟର୍ସନ୍ ହେବ। ଦେଖ, କୁଞ୍ଜ ବିହାରୀ ତ୍ରିପାଠୀ ମଧ୍ୟ ଜଣେ ବିଶିଷ୍ଟ ଧ୍ୱନି ବିଜ୍ଞାନୀ, ଗୋଲକ ବିହାରୀ ଧଳ ଧ୍ୱନି ବିଜ୍ଞାନୀ, ଏମାନେ ବ୍ୟାକରଣ ସମ୍ପର୍କରେ ଆଲୋଚନା କରିଛନ୍ତି। ଗୋପୀନାଥ ନନ୍ଦ ଶର୍ମା ମଧ୍ୟ ଜଣେ ବହୁତ ବିଜ୍ଞାନୀ, ସେ ଆଲୋଚନା କରିଛନ୍ତି। ତା ଛଡ଼ା ଅନ୍ୟମାନେ ସବୁ କରିଛନ୍ତି, ସେ ବହୁତ କଥା ଲେଖିଛନ୍ତି ଧ୍ୱନି ବିଜ୍ଞାନ ସମ୍ପର୍କରେ, ବର୍ଣ୍ଣ ସମ୍ପର୍କରେ, ସଂସ୍କୃତ ବ୍ୟାକରଣ, ଓଡ଼ିଆ ବ୍ୟାକରଣ, ସାରଳା ଦାସର ଭାଷାତାତ୍ତ୍ୱିକ ଆଲୋଚନା, ଗୋପୀନାଥ ଶର୍ମା ମହାଭାରତର ଆଲୋଚନା ସବୁ କରିଛନ୍ତି। ପଣ୍ଡିତ ନୀଳକଣ୍ଠକୁ ତ ଆମେ ଜାଣିଛେ, ଯାହାଙ୍କ ସମ୍ପର୍କରେ କୁହାଗଲା, ବିନୋବା କହିଛନ୍ତି, "I have toured all the districts of India, but I have never come across a Pandit like Nilakantha Das." Nilakantha ଦାସଙ୍କ ପରି ଜଣେ ବିଶିଷ୍ଟ, ଯିଏକି ଓଡ଼ିଆ ଭାଷାର ଶୁଦ୍ଧ ବ୍ୟାକରଣ ପ୍ରସ୍ତୁତ କରିଛନ୍ତି, ଯାହାକି ମଧ୍ୟ ଉପଲବ୍ଧ ହେଉଛି, ଆପଣମାନେ ପଢ଼ିପାରିବେ। ମୁଁ ସେଇଥିପାଇଁ କହୁଛି, କିଏ କାହିଁକି 50 କହୁଛି, କିଏ କାହିଁକି 49 କହୁଛି, ତା କନସେପ୍ଟ ଯାଇକି ସେଠି। ସଂସ୍କୃତ ଭାଷାରକୁ ମୂଳ ଉତ୍ସ ରୂପେ ଧରି, ତାକୁ ମୂଳ ଆଧାର ରୂପେ ଧରି, ସେଥିରେ ଯାହା ଲେଖା ହେଇଛି ତାହା ବେଦର ଗାର, ଏ କଥାକୁ ଚିନ୍ତା କରି ଯେଉଁ ବ୍ୟାକରଣବିତ୍ମାନେ ଆଲୋଚନା କରିଛନ୍ତି, ସେମାନଙ୍କ ମତରେ ବର୍ଣ୍ଣ ସଂଖ୍ୟା ହେଲା 50।
ଯେଉଁମାନେ ବ୍ୟବହାରିକ ଦୃଷ୍ଟିକୋଣରୁ ଓଡ଼ିଆ ଭାଷାର ସ୍ୱତନ୍ତ୍ରତାକୁ ଚିନ୍ତା କରି ବର୍ଣ୍ଣ ସଂଖ୍ୟା ଆଲୋଚନା କରୁଛନ୍ତି, ସେମାନେ କହିଛନ୍ତି 49। ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବେ। ଆମେ ଦେଖିଲେ ଛାଡ଼, ଆମ ପାଠକୁ ଆସିବା। ଏଠି ହେଲା କୁଞ୍ଜ ବିହାରୀ ତ୍ରିପାଠୀ, ଇଏ ମଧ୍ୟ ଜଣେ ଗବେଷକ। ଆମେ ଆସିଲେ ଗୋପୀନାଥ ନନ୍ଦ ଶର୍ମା, ଇଏ ବି ଗବେଷକ। ଆମେ ପଣ୍ଡିତ ନୀଳକଣ୍ଠ, ଇଏ ଜଣେ ପଣ୍ଡିତ, ଆଙ୍କୁ ଦେଖିଲେ। ତାପରେ ଗ୍ରିୟର୍ସନ ହେଉଛି ଆମର କରେକ୍ଟ ଉତ୍ତର। ସର୍ବପ୍ରଥମେ କେଉଁ ଭାଷା ବିଜ୍ଞାନୀ ପ୍ରଥମେ ଓଡ଼ିଆ ଭାଷାର ସର୍ଭେ ଆରମ୍ଭ କରିଥିଲେ? ଗ୍ରିୟର୍ସନଙ୍କର Language Survey of Odia Language ବହିଟି ଅଛି, ପଢ଼ିବ। ସେ ପ୍ରଥମେ ଓଡ଼ିଆ ଭାଷାର ଆନାଲିସିସ୍ କରିଛନ୍ତି, ତାର ରୂପତତ୍ତ୍ୱ କେଉଁଠି କ'ଣ କେମିତି ମିଶିଛି, କ'ଣ ହେଇଛି, ସେ ସମ୍ପର୍କରେ ସେ ଜାଣି କରିଛନ୍ତି। ତେଣୁ ଅପସନ୍ ଡି କରେକ୍ଟ। ଏଗୁଡ଼ାକ ଭୁଲ, ଏଗୁଡ଼ାକ ଭୁଲ, ଅପସନ୍ ଡି ହେଉଛି କରେକ୍ଟ। ଗ୍ରିୟର୍ସନ ବି ନୁହେଁ, କୁଞ୍ଜବିହାରୀ ତ୍ରିପାଠୀ ନୁହେଁ, ଗୋପୀନାଥ ନନ୍ଦ ଶର୍ମା ନୁହେଁ, ପଣ୍ଡିତ ନୀଳକଣ୍ଠ ନୁହେଁ, ଗ୍ରିୟର୍ସନ ହେଉଛି ଆର କରେକ୍ଟ ଉତ୍ତର। କାହ୍ନୁଚରଣ କରିଛ, ଠିକ୍ କରିଛ, ତୁମକୁ ଧନ୍ୟବାଦ। କାହ୍ନୁଚରଣ ଠିକ୍ କରିଛ, ପଢ଼ିଛ, ବାରମ୍ବାର ପଢ଼, ନିଜ ନିଜ ଭିତରେ ଆଲୋଚନା କର, ସନ୍ଦେହ ପଚାର। ପାଠ ପଢ଼ିଲା ଦିନ ନ ପଚାରି ସେଇ ସମ୍ପର୍କିତ ସନ୍ଦେହକୁ ଆମକୁ ପଠାଇ ଦିଅ। ଆମେ ତାପରେ ଦିନ ଯେଉଁ ଦରକାର ପଡ଼ିବ ସେ କନସେପ୍ଟ ଆଉ ଟିକେ ବିଶେଷ ବିଶ୍ଳେଷ ଭାବରେ ଆମେ ବିଶ୍ଳେଷଣ କରିଦେବୁ, ଟିକେ ବିଶେଷ ଭାବରେ ବିଶ୍ଳେଷଣ କରିଦେବୁ, ଯାହାଫଳରେ ସନ୍ଦେହ ଦୂରୀଭୂତ ହେଇଯିବ। କିଛି ତତ୍ତ୍ୱକୁ ଆମଠୁ ଶୁଣ, କିଛି ତତ୍ତ୍ୱକୁ ନେଇକି ଅନ୍ୟ ଗୁଡ଼ାକ ପରୀକ୍ଷା କରିକି ସିଦ୍ଧାନ୍ତରେ ପହଞ୍ଚ, ତୁମର ମନେ ରହିବ। ବ୍ୟାକରଣକୁ ଘୋଷିଲେ ମନେ ରହିବନି। ଏମିତି ସରଳ ଭାବରେ ଗଣିତ ଭଳିଆ ପଢ଼ିଲେ, ସୂତ୍ର ଭଳିଆ ପଢ଼ିଲେ, ଯେଉଁଠି ନିପାତନ ସିଦ୍ଧ ସେ କଥା ଆମେ କହିଦେବୁ, ଏମିତି ହେବା କଥା କିନ୍ତୁ ହେଇନାହିଁ, ସର୍ବବାଦୀ ସମତ ଏ କଥା ଆମେ କହିଦେବୁ। ପାଠକୁ ଆସିବା। ହଁ, କେଉଁ ବର୍ଣ୍ଣଟି ଓଷ୍ଠ୍ୟ ବ୍ୟଞ୍ଜନ ଧ୍ୱନିର ଅନ୍ତର୍ଗତ? କେଉଁ ବର୍ଣ୍ଣଟି ନୁହଁ, କେଉଁ ବର୍ଗଟି, ଏଟା ବର୍ଣ୍ଣ ନୁହଁ, କେଉଁ ବର୍ଗଟି, ପ୍ରଶ୍ନ ଭୁଲ ହେଇଯାଇଛି ବେଳେବେଳେ। ଓଷ୍ଠ୍ୟ ବ୍ୟଞ୍ଜନ ଧ୍ୱନିର ଅନ୍ତର୍ଗତ କ ବର୍ଗ, କ ଚ ଟ ତ ପ ଧର କରିଦେଲା, କିଏ ହବ? କେଉଁ ବର୍ଗଟି ହବ? ହଁ, ଭୁଲ କହିଲି, କେଉଁ ବର୍ଣ୍ଣଟି ଠିକ୍ ଅଛି, ବର୍ଗ ହେଲେ ଅଲଗା ହବ। କେଉଁ ବର୍ଣ୍ଣଟି ଓଷ୍ଠ୍ୟ ବ୍ୟଞ୍ଜନ ଧ୍ୱନିର ଅନ୍ତର୍ଗତ? ଓଷ୍ଠ୍ୟ ବ୍ୟଞ୍ଜନ ଧ୍ୱନି ଅର୍ଥ କ'ଣ? ଦିଟାଙ୍କ ଓଠ ଉଚ୍ଚାରଣ ବେଳେ ଦିଟାଙ୍କ ଓଠ ବାଜୁଥିବ, ପ ଫ ବ, ଦେଖ ଓଷ୍ଠ ବାଜୁଛି କି ନାହିଁ, ଭ ମ, ଏଗୁଡ଼ି ଓଷ୍ଠ। ଓଷ୍ଠ ଯେଉଁଠି ବାଜୁଛି, ଦିଟା ଯେଉଁ ଆମର ଓଷ୍ଠ ଅଛି, ତଳ ଭାଗ ଉପର ଭାଗ ପରେ ବାଜୁଛି, ପ ଫ ବ ଭ। ତେଣୁ କେଉଁ ଧ୍ୱନିଟି? କ ନୁହେଁ। କ ଯେଉଁ ବର୍ଣ୍ଣଟି ସିଏ ତାର ସିଏ ଗୋଟେ ବର୍ଗ, ଏ ପ୍ରଥମ କ ବର୍ଗର ସେ ପ୍ରଥମ ଅକ୍ଷର ବା ପ୍ରଥମ ବର୍ଣ୍ଣ, ତା ସହିତ ଓଷ୍ଠର ମୋଟେ ସମ୍ପର୍କ ନାହିଁ, କାଟ ତାକୁ। ଟ ବର୍ଗ ନାହିଁ। ପ ବର୍ଗ, ପଟା କ'ଣ ହେବ? ପ ଫ ବ ଭ ମ। ଆମେ ଏଟା ମ ନ ଦେଇକି ଏଟାକୁ ଘ କରିଦେଲେ ଅପସନ୍ ଆସିବ। ଏଇ ଯେଉଁ ଆମର ପଚାରିଛି କେଉଁଟା ଓଷ୍ଠ ବ୍ୟଞ୍ଜନ ବର୍ଣ୍ଣ ଧ୍ୱନିର ଅନ୍ତର୍ଗତ, ଏଇଟା କରିଦେବ ମଟା ଏଠି ହେଲା ପ ଫ ବ ଭ, ମାନେ ପ ବର୍ଗରୁ ଦେଖନି ମଟା ହେଉଛି ଏଠି, କାଟିଦେବା ତାକୁ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ କ'ଣ ଯାଏ? ସାଙ୍କେତିକ ଚିହ୍ନ, ହଁ, ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ ହେଉଛି ବ ଫଳା, ଇ କାର, ଉ କାର, ମାତ୍ରା। ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ, ସାଙ୍କେତିକ ନୁହଁ, ସାଙ୍କେତିକ, ସାଙ୍କେତିକ ଏଇଟା ହେବ। ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ? ଫଳା, ବ ହେଉଛି ଫଳା, ଇ କାର, ବ ଫଳା, ଇ କାର, ଉ କାର, ମାତ୍ରା। ଆଚ୍ଛା, ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ ହେଉଛି ମାତ୍ରା। କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା। ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ କ'ଣ କୁହାଯାଏ? ତ ଆକାରଟା ଦିଆଯାଉଛି, ମାତ୍ରା କୁହାଯାଉଛି। ତେଣୁ ଅପସନ୍ ଡି ହେଉଛି କରେକ୍ଟ। ଆଚ୍ଛା, ଆକୁ କାଟିଦେଲି, ଆକୁ କାଟିଦେଲି, ଆକୁ କାଟିଦେଲି। ତାପରେ ଦେଖିବା ପ୍ରାଣତତ୍ତ୍ୱ ଦୃଷ୍ଟିରୁ ବର୍ଗର କେଉଁ ବର୍ଣ୍ଣ ମହାପ୍ରାଣ ଧ୍ୱନି ଆଲୋଚନା କରିଛେ ଆମେ ଦିନେ ସ୍ୱତନ୍ତ୍ର ଭାବରେ। ମହାପ୍ରାଣ, ଅଳ୍ପ ପ୍ରାଣ, ଘୋଷ ଆଉ ସଘୋଷ ଧ୍ୱନି ସମ୍ପର୍କରେ ମୁଁ ଆଲୋଚନା କରିଥିଲି। ନିଶ୍ଚିତ ଭାବରେ ଆପଣଙ୍କର ମନେ ଥିବ। ଯଦି ମନେ ନଥିବ ତାହେଲେ ତାକୁ ଟିକେ ପକାଇଦେବା। ପ୍ରାଣତତ୍ତ୍ୱ ଦୃଷ୍ଟିରୁ ବର୍ଗର କେଉଁ ବର୍ଣ୍ଣ ମହାପ୍ରାଣ ଧ୍ୱନି? ପ୍ରାଣତତ୍ତ୍ୱ ଦୃଷ୍ଟିରୁ ବର୍ଗକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଅଳ୍ପ ପ୍ରାଣ, ଏକଦମ କନସେପ୍ଟ କ୍ଲିଅର, ଗୋଟେ ହେଉଛି ବହୁ ପ୍ରାଣ। ସେମିତି ଘୋଷ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ଅଘୋଷ, ଗୋଟେ ସଘୋଷ। ଅଳ୍ପ ପ୍ରାଣ କିଏ? ଭେରି ଗୁଡ୍ ବିଷ୍ଣୁପ୍ରିୟା, ଧନ୍ୟବାଦ।
ଅଳ୍ପ ପ୍ରାଣ କିଏ ନା ଯେଉଁଠି ଯେଉଁ ଶ୍ୱାସ ବାୟୁ ଯେତେବେଳେ ନିର୍ଗତ ହେଲା ବେଳେ ବାଧା ପାଏ ନା, ଅଳ୍ପ ପ୍ରାଣ ମାନେ କମ୍ପନ ସେଠି ବାଧା ପାଏନା, କ୍ୱଚିତ ଚାଲି ଆସେ, ସେସବୁ କିଏ ବର୍ଗ? ମହାପ୍ରାଣ ହେଲେ କ'ଣ? ବେଶୀ ଶ୍ୱାସ ବାୟୁ ନିର୍ଗତ ହେବ ସେଠି। ଅଳ୍ପ ବାୟୁ ନିର୍ଗତ ହେଲା ବେଳେ ଆମେ କହୁଛେ ଅଳ୍ପ ପ୍ରାଣ। ଏକଦମ ଭଲ ଭାବରେ ବୁଝ, ବେଶୀ ନ ବୁଝ, ଆମର ଭଲ ଭାବରେ ବୁଝ ମାନେ ମୂଳ ଫଣ୍ଡାମେଣ୍ଟାଲକୁ ଧର, ତା ନେମିଙ୍ଗରୁ ଧର। ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣବାୟୁ ନିର୍ଗତ ହେଲେ ଅଳ୍ପ ପ୍ରାଣ, ବେଶୀ ପ୍ରାଣବାୟୁ ନିର୍ଗତ ହେଲେ ବେଶୀ ପ୍ରାଣ। ସେ କହୁଛି ପ୍ରାଣତତ୍ତ୍ୱ ଦୃଷ୍ଟିରୁ ବର୍ଗର କେଉଁ ବର୍ଣ୍ଣ ମହାପ୍ରାଣ ଧ୍ୱନି? ମହାପ୍ରାଣ, ମହାପ୍ରାଣ କ'ଣ ହେଲା? ଅଳ୍ପ ପ୍ରାଣ ହେଲା ପ୍ରଥମ ଓ ଦ୍ୱିତୀୟ, ପ୍ରଥମ ଓ ତୃତୀୟ, ତୃତୀୟ ଓ ଚତୁର୍ଥ, ଦ୍ୱିତୀୟ ଓ ଚତୁର୍ଥ। ମହାପ୍ରାଣ। ଅଳ୍ପ ପ୍ରାଣ ହେଉଛି କ'ଣ ନା ମହାପ୍ରାଣ ହେଲା କିଏ ନା ଅପସନ୍ ଡି ଖରାପ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି ଇଏ ହେଉଛି ମହାପ୍ରାଣ। ଦ୍ୱିତୀୟ ଚତୁର୍ଥ ଯଦି ଗଲା, ରହିଲା କିଏ ତାହେଲେ? ପାଞ୍ଚଟି ତ, ଦ୍ୱିତୀୟ ଚତୁର୍ଥ ହେଇଗଲା କ'ଣ ହେଇଗଲା? ମହାପ୍ରାଣ। ତାହେଲେ ଅଳ୍ପ ପ୍ରାଣ କିଏ ରହିଲା? 1, 2, 3, 4, 5। 2 4 ଯଦି ହେଇଗଲେ ମହାପ୍ରାଣ, ତାହେଲେ ଅଳ୍ପ ପ୍ରାଣ କିଏ ହେବ? 1 3 5। ଗଣିତ ଅଙ୍କ ହେଲା। ତେଣୁ ଏଇଟା ସରିଗଲା। କିଛି ଅଛି କି ବୁଝିବାକୁ ଆଉ? ତା ପାଖକୁ ଦେଖିବା। ଘୋଷତ୍ୱ ଦୃଷ୍ଟିରୁ ବର୍ଗ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ? ଘୋଷତ୍ୱ ସିଏ ଯେତେ ବୁଲେଇକି ପ୍ରଶ୍ନ ପଚାରୁ, ଯେତେ ବୁଲେଇକି ପ୍ରଶ୍ନ ପଚାରୁ, ଆମ ଉତ୍ତର ହେଲା ଘୋଷ କଥା କହିଲା ବେଳେ ଦୁଇଟା, ଅଘୋଷ ଗୋଟେ ସଘୋଷ। ଉଚ୍ଚାରିତ ହେଲା ବେଳେ ଧ୍ୱନି ବା ଧ୍ୱନିର ଯେଉଁ ଉଚ୍ଚାରଣ ହେଉଛି, ଯେଉଁଠି କମ୍ପନ କମ୍ ସୃଷ୍ଟି ହେଉଛି ତାକୁ ଆମେ କହିବା ଅଘୋଷ। ଯେଉଁଠି କମ୍ପନ ହେଉନାହିଁ କହିଲେ ଚଳେ, ତାକୁ କହିବା ଆମେ ଅଘୋଷ। ଯେଉଁଠି ଭାଇବ୍ରେସନ୍ ବା କମ୍ପନ ଜୋର ହେଉଛି ତାକୁ ଆମେ କହିବା ସଘୋଷ। ତେଣୁ ଘୋଷ ଦୃଷ୍ଟିରୁ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ଅଘୋଷ, ଗୋଟେ ସଘୋଷ। ଯେଉଁଠାରେ କମ୍ପନ ନାହିଁ କହିଲେ ଚଳେ, ଉଚ୍ଚାରଣ ସମୟରେ କମ୍ପନ ନାହିଁ, ସେଟା ହେଉଛି ଅଘୋଷ। ଯେଉଁ ଉଚ୍ଚାରଣ ସମୟରେ କମ୍ପନ ଦୃଷ୍ଟିଗୋଚର, କମ୍ପନ ହେଲା, କମ୍ପନ ସହିତ ଉଚ୍ଚାରଣ ହେଉଛି, ଭାଇବ୍ରେଟ୍ କରୁଛି, ସେଠି ହେଲା ସଘୋଷ। ଆଚ୍ଛା, ତେଣୁ କିଏ ନା କେତେ ଭାରି ଘୋଷତ୍ୱ ଦୃଷ୍ଟିକୋଣରୁ ବର୍ଗୀୟ ବ୍ୟଞ୍ଜନ ମାନଙ୍କୁ କେତେ ଭାରି ବିଭକ୍ତ କରାହେଇଛି? 4 ଭାଗ କାଟିଦିଅ, 3 ଭାଗ କାଟିଦିଅ, 5 ଭାଗ କାଟିଦିଅ, 2 ଭାଗ ହେଉଛି କରେକ୍ଟ। ଗୋଟେ ହେଲା ଅଘୋଷ, ଗୋଟେ ହେଲା ସଘୋଷ। ପ୍ରାଣତତ୍ତ୍ୱ ଦୃଷ୍ଟିରୁ ବର୍ଗର କେଉଁ ବର୍ଣ୍ଣ ଅଳ୍ପ ପ୍ରାଣଧ୍ୱନି? ଏଇଖାଁ ପଢ଼ି ଦେଇଥିଲି ମହାପ୍ରାଣ। ଏଇ ଅଳ୍ପ ପ୍ରାଣ କିଏ ହେବ? ପ୍ରଥମ ତୃତୀୟ, ଦ୍ୱିତୀୟ ଚତୁର୍ଥ, ଆଉ ହେଉଛି ତୃତୀୟ ଚତୁର୍ଥ, ପ୍ରଥମ ଚତୁର୍ଥ। ଅଳ୍ପ ପ୍ରାଣ, ବହୁ ପ୍ରାଣ। ବହୁ ପ୍ରାଣ ଏବେ ପଢ଼ା ସରିଥିଲା। ଅଳ୍ପ ପ୍ରାଣ ହେବ କିଏ ନା ଅପସନ୍ ଏ, ପ୍ରଥମ ଆଉ ତୃତୀୟ। ଅପସନ୍ ଏ ହେଉଛି କରେକ୍ଟ, ଅପସନ୍ ଏ କରେକ୍ଟ। ତେଣୁ ଦ୍ୱିତୀୟକୁ କାଟିଦେଲି। ତୁମେ ଖାଲି ମନେ ରଖ, ଅଳ୍ପ ପ୍ରାଣ, ବହୁ ପ୍ରାଣ, ଅଳ୍ପ ଘୋଷ, ସଘୋଷ। ଯଦି ଅଳ୍ପ ପ୍ରାଣ ସେ ଦୁଇଟା ହେଇଗଲା, ଆଉ ତାହେଲେ ଆଉ ତିନିଟା ହେବ ବହୁ ପ୍ରାଣ, ଇତ୍ୟାଦି ଇତ୍ୟାଦି। ଏ ହେଲା କରେକ୍ଟ। ପ୍ରତ୍ୟେକ ବର୍ଗର ପଞ୍ଚମ ବ୍ୟଞ୍ଜନ ଧ୍ୱନି କେଉଁ ଧ୍ୱନି ଶ୍ରେଣୀ ଅନ୍ତର୍ଭୁକ୍ତ? ଦେଖ, ପ୍ରତ୍ୟେକ ବର୍ଗର କେଇଟା ବର୍ଗ କିଏ କହିପାରିବ? ଆମେ ଆଲୋଚନା କଲେ କେଇଟା ବର୍ଗ? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୟାକରି ଆପଣମାନଙ୍କ ଭିତରୁ ଜଣେ କେହି ମୋ ପ୍ରଶ୍ନର ଉତ୍ତର ଦେଲେ ମୁଁ ଅନୁଭବ କରିବି ଯେ ଆପଣମାନେ ମୋ କଥାକୁ ଶୁଣୁଛନ୍ତି, ମନେ ରଖୁଛନ୍ତି ଏବଂ ମନ ପ୍ରାଣ ଧ୍ୟାନ ଦେଇ ଆମ କଥାକୁ ଶୁଣୁଛନ୍ତି। ଅନୁନାସିକ ତ କହିଦେଲ ପୁଷ୍ପାଞ୍ଜଳି, ତୁମକୁ ଧନ୍ୟବାଦ, ଠିକ୍ କହିଛ। ମୁଁ ପ୍ରଶ୍ନ ପଚାରୁଥିଲି ଯେ କେଇ ଭାଗରେ ବିଭକ୍ତ କରାହେଇଛି? 5 ଭାଗରେ। ଆଚ୍ଛା, ସେ ଦେଇଛି କ'ଣ? ସଘୋଷ, ଅଘୋଷ, ମହାପ୍ରାଣ, ଅନୁନାସିକ ଧ୍ୱନି। ଇଏ ଗୁଡ଼ିକ କେବଳ ଆମକୁ ଭୁଲରେ ପକେଇଛି। ପ୍ରତ୍ୟେକ ବର୍ଗର ପଞ୍ଚମ ଧ୍ୱନି ହେଉଛି ଅନୁନାସିକ ଧ୍ୱନି। କ ବର୍ଗରେ ଦେଖ, କ, ଖ, ଗ, ଘ, ଉଁ ଅନୁନାସିକ। କଚଟ ତପ ଚ ବର୍ଗରେ ଦେଖ, ଚ, ଛ, ଚ, ଛ, ଜ, ଝ, ନିୟ ଅନୁନାସିକ।
ଟ, ଠ, ଡ, ଢ, ଣ ସେଠି ଯାଇକି ହେଲା ଅନୁନାସିକ। ପ, ଫ, ବ, ଭ, ମ ହେଲା ଅନୁନାସିକ। ସୂତ୍ର ହେଲା ପ୍ରତ୍ୟେକ ବର୍ଗର ପଞ୍ଚମ ବ୍ୟଞ୍ଜନ ଧ୍ୱନି, ପଞ୍ଚମ ବ୍ୟଞ୍ଜନ ଧ୍ୱନି କେଉଁ ଧ୍ୱନି ଶ୍ରେଣୀଭୁକ୍ତ? ସଘୋଷ ନୁହେଁ, ଅଘୋଷ ନୁହେଁ, ମହାପ୍ରାଣ ନୁହେଁ। ଅପସନ୍ ଡି ହେଉଛି କରେକ୍ଟ। ସଂସ୍କାର କେମିତି ଶବ୍ଦ ହେଲା ମନେ ପକା, କେମିତି ତିଆରି ହେଇଛି ସଂସ୍କାର ଶବ୍ଦ? ଠିକ ଅଛି, ତାପରକୁ ଯିବା। ହଁ, ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଉ କେଉଁ ଶ୍ରେଣୀର ଧ୍ୱନି? ଜିହ୍ୱାର ଉଚ୍ଚତା ଅର୍ଦ୍ଧ ସମ୍ବୃତ, ସମ୍ବୃତ, ବିବୃତ, ଅର୍ଦ୍ଧ ବିବୃତ। ଆଗ ଏଇ ଦୁଇଟା ଜିନିଷକୁ ବୁଝ। ସମ୍ବୃତ କ'ଣ, ଅର୍ଦ୍ଧ ସମ୍ବୃତ କ'ଣ, ବିବୃତ କ'ଣ, ଅର୍ଦ୍ଧ ବିବୃତ କ'ଣ? ଅର୍ଦ୍ଧ ଅର୍ଥ ଅଧା, ସମ୍ବୃତ ଅର୍ଥ ଘୋଡ଼େଇ ହେଇ ପଡ଼ିବା, ବିବୃତ ଅର୍ଥ ଅର୍ଦ୍ଧ ସମ୍ବୃତ ହେଉଛି କ'ଣ? ଅଳ୍ପ ଘୋଡ଼େଇ ହେଇ ପଡ଼ୁଛି। ଆଚ୍ଛା, ବିବୃତ ଅର୍ଥ କ'ଣ? ମୁକ୍ତ, ଖୋଲି ଯାଉଛି। ଅର୍ଦ୍ଧ ବିବୃତ ତ ଅଳ୍ପ ଖୋଲୁଛି, ବେଶୀ ଖୋଲୁଛି, ସମ୍ପୂର୍ଣ୍ଣ ଭାବରେ ଖୋଲୁଛି ବିବୃତ। କମ୍ ଖୋଲୁଛି, ଅଧା ଅଧି ଖୋଲୁଛି, ସିଏ ହେଉଛି ଅର୍ଦ୍ଧ ବିବୃତ। ପୁରାପୁରି ଲୁଚି ଯାଉଛି, ଘୋଡ଼େଇ ହେଇ ପଡ଼ୁଛି, ସିଏ ହେଉଛି ସମ୍ବୃତ। ସଂକୋଚିତ ହେଇଯାଉଛି, ସମ୍ବୃତ ଅର୍ଥ ସଂକୋଚନ, ଅର୍ଦ୍ଧ ସମ୍ବୃତ ଅର୍ଥ ଅର୍ଦ୍ଧ ସଂକୋଚନ, ବିବୃତ ଅର୍ଥ ବ୍ୟାପକ ବିସ୍ତାରିତ, ଅର୍ଦ୍ଧ ବିବୃତ ଅର୍ଥ ହେଉଛି ଅଳ୍ପ ବିସ୍ତାରିତ। ଦେଖ କେଉଁ ଉଟା ଦେଇଛି, କେଉଁ ଧ୍ୱନି କିଏ କହିପାରିବ? ଉ ଆଗ ଉଚ୍ଚାରଣ କର। ଉ ଇଏ କ'ଣ ହେଲା? ଅର୍ଦ୍ଧ ସମ୍ବୃତ ହେଲା ନା ସମ୍ବୃତ ହେଲା? ଉ ଉଚ୍ଚାରଣ କଲାବେଳେ ତମେ ଓଠ ଲକ୍ଷ୍ୟ କରିଛ? ଓଠକୁ ଚାହଁ, ପାଟିକୁ ଦେଖ, ଉଚ୍ଚାରଣ କର। ଉ ସମ୍ବୃତ ହେଇ ଆସୁଛି। ସମ୍ବୃତ ମାନେ କ'ଣ? ସଂକୋଚିତ ହେଇଯାଉଛି ଉ। ଯଦି ତୁମେ କହିବ ଆ, ସଂକୋଚିତ ହେଉଛି? ହଉନି। ତେଣୁ ଉ ହେଉଛି ଆର କରେକ୍ଟ ଉତ୍ତର, ସମ୍ବୃତ। ସମ୍ବୃତ ଅର୍ଥ ହେଉଛି ସଂକୋଚିତ, ଘୋଡ଼େଇ ହେଇଯାଉଛି, ସଂକୋଚିତ ହେଇଯାଉଛି, ବିସ୍ତାରିତ ହେଉନାହିଁ। ଆଚ୍ଛା, ତେଣୁ ଅର୍ଦ୍ଧ ସମ୍ବୃତ ନୁହେଁ, ବିବୃତ ନୁହେଁ କି ଅର୍ଦ୍ଧ ବିବୃତ ନୁହେଁ, ଗଲା। ତାହେଲେ ତମ ମନ ଭିତରେ ପ୍ରଶ୍ନ ଆସିବା କଥା, ଆପଣମାନଙ୍କ ମନ ଭିତରେ, ତାହେଲେ ଅର୍ଦ୍ଧ ସମ୍ବୃତ କିଏ, ତାହେଲେ ସମ୍ବୃତ କିଏ, ତାହେଲେ ବିବୃତ କିଏ, ଅର୍ଦ୍ଧ ବିବୃତ କିଏ? ଇଏ ଗୋଟିଏ ମୁଁ କରିଦେଲି, କିନ୍ତୁ ତାକୁ ତୁମେ ବହି ଖେଳିକି ଦେଖିବ, ସେଥିରୁ ଜାଣିପାରିବ। ଆର ପ୍ରଶ୍ନ ଟିକେ ଦେଖିବା। ଇୟ କେଉଁ ପ୍ରକାର ଧ୍ୱନି? ଇୟ ଅଛି, ସେ କେଉଁ ପ୍ରକାର ଧ୍ୱନି ନା ସ୍ୱର, ଅର୍ଦ୍ଧସ୍ୱର, ବ୍ୟଞ୍ଜନ, ଶୁଦ୍ଧସ୍ୱର। ଆଚ୍ଛା, ଇଏ ହେଉଛି କ'ଣ? ସ୍ୱର ହବ, ଅର୍ଦ୍ଧସ୍ୱର ହବ ନା ବ୍ୟଞ୍ଜନ ହବ ନା ଶୁଦ୍ଧ ସ୍ୱର ହବ? ଶୁଦ୍ଧ ସ୍ୱରରେ ଇଏ ଅଛି କି? ମନେ ପକା, ନାହିଁ। ଆଚ୍ଛା, ଆଉ କ'ଣ ଅଛି? ବ୍ୟଞ୍ଜନ କି ନାହିଁ? ଅର୍ଦ୍ଧସ୍ୱର, ସ୍ୱର ନୁହେଁ, ଇୟ ଅର୍ଦ୍ଧସ୍ୱର ହେଉଛି କରେକ୍ଟ। କାଟିଦେଲି ଅର୍ଦ୍ଧସ୍ୱର। ନିମ୍ନୋକ୍ତ ମଧ୍ୟରୁ କେଉଁ ଧ୍ୱନିଟି ଧ୍ୱନିଟି ହବ? ନିମ୍ନୋକ୍ତ ମଧ୍ୟରୁ କେଉଁ ଧ୍ୱନିଟି ମୂର୍ଦ୍ଧନ ଧ୍ୱନି ଭୁକ୍ତ? ଭୁକ୍ତ, ଭୁକ୍ତି ନୁହଁ, ଭୁକ୍ତ, ଛାଡ଼। ଆଚ୍ଛା, ନିମ୍ନୋକ୍ତ କେଉଁ ଧ୍ୱନିଟି କ'ଣ କ'ଣ ଦେଲା? ପ ଦେଲା, ଧର ଏଠି କ ଦେଇଥାନ୍ତା, ମୁଁ ଧର ଛାଡ଼ି ଯାଇଛି, ଏଟା କ ମୁଁ କରିଦେଲି, ଅପସନ୍ରେ କ କରିଦେଲି, ଗୋଟେ ଫୋର୍ଥ ଅପସନ୍ କ କରିଦେଲି। ଠ ଦେଇଛି, ଗ ଦେଇଛି, ପ ଦେଇଛି, କ ଦେଇଛି। ସେ କହୁଛି ମୂର୍ଦ୍ଧନ୍ୟ ଧ୍ୱନି। ମୂର୍ଦ୍ଧନ୍ୟ ଧ୍ୱନି କେଉଁ ବର୍ଗ ମନେ ପକା? ଟ ବର୍ଗ। କଚଟ ତପ, ଟ ହେଲା ମୂର୍ଦ୍ଧନ୍ୟ, କଚ ଟ ତ ହେଲା ଦନ୍ତ୍ୟ, ସବା ଶେଷ ହେଲା ପ ହେଲା ଓଷ୍ଠ। ତେଣୁ ଏଠି କିଏ ରହିଲା? ଗ। ଗ ହେଉଛି କ ବର୍ଗର। ଏଠି କିଏ ହେଲା? କ। କ ହେଉଛି କ ବର୍ଗର, ପ ହେଉଛି ପ ବର୍ଗର, ଠ ହେଉଛି କେଉଁ ବର୍ଗର? ଟ ବର୍ଗର, ବା ତାକୁ କୁହନ୍ତି ମୂର୍ଦ୍ଧନ୍ୟ ଧ୍ୱନି। ଅପସନ୍ ଏ ହେଉଛି କରେକ୍ଟ। ଠ, ଟ, ଠ, ଡ, ଢ ଯେଉଁ ଆମେ ଉଚ୍ଚାରଣ କରୁଛେ, ସେ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ।